ନମସ୍କାର, ମୁଁ ସୁପ୍ରିୟା। ବିଭିନ୍ନ ପ୍ରକାର ସ୍ନାୟୁ ସମସ୍ୟା ଆମ ସମସ୍ତଙ୍କର ରହୁଛି ବା କିଛି ରୋଗର ଲକ୍ଷଣ ହିସାବରେ ସ୍ନାୟୁ ସମସ୍ୟା ଦେଖାଦେଉଛି। କୌଣସି ନିର୍ଦ୍ଦିଷ୍ଟ ବୟସ ଭିତରେ ମଧ୍ୟ ତାହା ସୀମିତ ନୁହେଁ। ତ ବିଭିନ୍ନ ପ୍ରକାର ସ୍ନାୟୁ ସମସ୍ୟା କ'ଣ, ତାର କାରଣ କ'ଣ, ନିରାକରଣ କେମିତି କରାଯାଇପାରିବ, ଚିକିତ୍ସା କେମିତି କରାଯାଇପାରିବ ଏବଂ ଚିକିତ୍ସା ପାଇଁ କେଉଁଠିକି ଏବଂ ସୁବିଧାରେ କେଉଁଠିକି ଯାଇପାରିବେ, ଏ ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ନ୍ୟୁରୋଲୋଜିଷ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଯେତେବେଳେ ଆମେ ସ୍ନାୟୁବିକ ସମସ୍ୟାର କଥା କହୁଛେ, ସେ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ତା ଭିତରେ ବହୁତ ଗୁଡ଼ିଏ କଥା ଆସୁଥିବ। ଆପଣ ପ୍ରଥମେ ଟିକେ ଆମ ଦର୍ଶକମାନଙ୍କୁ ବି ସୂଚନା ଦିଅନ୍ତୁ ଯେ ସାଧାରଣ ଭାବରେ କେଉଁ କେଉଁ ସ୍ନାୟୁ ସମସ୍ୟା ଦେଖାଦେଉଛି।
ଦେଖନ୍ତୁ, ସ୍ନାୟୁ ରୋଗ କିମ୍ବା ସ୍ନାୟବିକ ସମସ୍ୟା, ନ୍ୟୁରୋଲୋଜିକାଲ ଡିଜିଜ୍, ନ୍ୟୁରୋଲୋଜିକାଲ ଡିଜର୍ଡ଼ର କହିବାକୁ ଗଲେ, ଆମେ ଯଦି କହିବା ସ୍ନାୟୁ ରୋଗ, ମୁଣ୍ଡଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ଜାଗାରେ କିଛି ନା କିଛି ସ୍ନାୟୁ ରୋଗ ହୋଇପାରେ। ଯଦି ଆମେ ସ୍ନାୟୁ କହିବା, ସାଧାରଣତଃ ଆମ ସ୍ନାୟୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯେଉଁଟା ହେଉଛି ଆମର ମୁଖ୍ୟ ନର୍ଭସ୍ ସିଷ୍ଟମ୍, ଆଉ ଗୋଟେ ହେଉଛି peripheral nervous system. Central nervous system କହିବାକୁ ଗଲେ ଆମର ବ୍ରେନ୍ ଏବଂ spinal cord. Peripheral nervous system କହିବାକୁ ଗଲେ ଆମର ହାତ ଗୋଡ଼ର ନର୍ଭ ଏବଂ ମସଲ୍ସ, ଏଗୁଡ଼ାକୁ ଆମେ ପେରିଫେରାଲ ନର୍ଭସ୍ ସିଷ୍ଟମ୍ କହିଥାଉ। ତେଣୁ କୌଣସି ମସ୍ତିଷ୍କ ଜନିତ ସମସ୍ୟା, ସ୍ପାଇନାଲ କର୍ଡ଼ ଜନିତ ସମସ୍ୟା, ହାତ ଗୋଡ଼ର ପେରିଫେରାଲ ନର୍ଭ ଜନିତ ସମସ୍ୟା ଏବଂ ମାଂସ ଜନିତ ସମସ୍ୟାକୁ ଆମେ ସବୁ ରୋଗକୁ ଆମେ ନ୍ୟୁରୋଲୋଜିକାଲ ରୋଗ କିମ୍ବା ସ୍ନାୟୁଜନିତ ସମସ୍ୟା କହିଥାଉ। ଯଦି ଆମେ ମସ୍ତିଷ୍କ ରିଲେଟେଡ୍ ସମସ୍ୟା ଆମେ ଦେଖିବା, ବ୍ରେନ୍ର ଯଦି ଆମେ ମେଜର ରୋଗ କଥା କହିବା, ଯେଉଁଟାକି ଆପଣ ଡେଲି ଶୁଣୁଛନ୍ତି, ସେ ରୋଗ ନାଁ ସବୁ ମାଇଗ୍ରେନ୍, ଷ୍ଟ୍ରୋକ୍, ଏପିଲେପ୍ସି କିମ୍ବା fits, dementia, Alzheimer disease, memory loss, Parkinson's disease, ଏସବୁ ହେଉଛି ଆମର ବ୍ରେନ୍ କିମ୍ବା ମସ୍ତିଷ୍କ ଜନିତ ସମସ୍ୟା। ତା ତଳକୁ ଯଦି ପଳେଇ ଆସିବା ସ୍ପାଇନାଲ କର୍ଡ଼, ସ୍ପାଇନାଲ କର୍ଡ଼ରେ ସ୍ପଣ୍ଡିଲୋସିସ୍ ଆପଣ ଶୁଣୁଥିବେ, ବେକ ଅଣ୍ଟାର ସ୍ପଣ୍ଡିଲୋସିସ୍, ସର୍ଭାଇକାଲ ଲମ୍ବାର spondylosis, spinal cord disc prolapse, spinal cord compression, spinal cord tumor, spinal cord fracture, ଏଗୁଡ଼ା ହେଉଛି ସବୁ ସ୍ପାଇନାଲ କର୍ଡ଼ ଜନିତ ସମସ୍ୟା। ଏବଂ ହାତ ଗୋଡ଼ର ନର୍ଭକୁ ଆମେ ପଳେଇ ଆସିବା, ହାତ ଗୋଡ଼ ନର୍ଭ ଦୁର୍ବଳ ହେବା, ନ୍ୟୁରୋପାଥି, ମସଲ୍ ପ୍ରୋବ୍ଲେମ୍, ମାୟୋପାଥି। ସବୁଠୁ ଇମ୍ପୋର୍ଟାଣ୍ଟ ଶୁଣିଥିବେ ରିସେଣ୍ଟଲି GBS, ଗୁଲେନ୍ ବାରେ ସିଣ୍ଡ୍ରୋମ୍, ଯେଉଁଟାକି ପୁନେରେ ଗୋଟେ ଏପିଡେମିକ୍ ଟାଇପ୍ର ବହୁତ ଲୋକ ସଂକ୍ରମିତ ହୋଇ ମୃତ୍ୟୁବରଣ ବି କରିଛନ୍ତି ବହୁତ ପିଲା। ସିଏ ଗୋଟେ ଆମର ନ୍ୟୁରୋଲୋଜିକାଲ କିମ୍ବା ଗୋଟେ ପେରିଫେରାଲ ସ୍ନାୟବିକ ସମସ୍ୟା। ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମସଲ୍ ସମସ୍ୟା, ମସ୍କୁଲାର ଡିଷ୍ଟ୍ରୋଫି, ମାୟୋପାଥି, ଏସବୁ ହେଉଛି ରୋଗ ଯେଉଁଟା ନାଁ ମୁଁ କହିଲି, ଏଗୁଡ଼ା ସମସ୍ତ ସ୍ନାୟୁ ରୋଗ କିମ୍ବା ନ୍ୟୁରୋଲୋଜିକାଲ ଡିଜିଜ୍ରେ ଏଗୁଡ଼ା ସବୁ ଅନ୍ତର୍ଭୁକ୍ତ କରାଯାଏ।
ଆଜ୍ଞା, ଆପଣ ଯେମିତି ବର୍ତ୍ତମାନ କହୁଥିଲେ, ତାଲିକା ଶୁଣିଲେ ତ ଲାଗୁଛି ଯେ ଯେମିତି ଆପଣଙ୍କ କହିବା ଅନୁସାରେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସବୁଠି ସମସ୍ୟା ଦେଖା ଦେଇପାରେ। ଆମେ ଆଗରୁ ଭାବୁଥିଲୁ ଯେ କିଛି ରୋଗ ବୋଧହୁଏ ବୟସ ସହିତ ଆସେ, ଯେ ବୟସ ବଢ଼ିଲେ ଏଇସବୁ ରୋଗ ହୁଏ। କିନ୍ତୁ ଆଜିକାଲି ଆମେ ଦେଖୁଛେ ଯେ କୌଣସି ରୋଗ ବୟସ ଭିତ୍ତିକ ନୁହେଁ। ସେଇ ପ୍ରକାର ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବୟସ ଆଉ ବର୍ଗର ଲୋକଙ୍କୁ କେଉଁ ପ୍ରକାରର ସ୍ନାୟୁ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି?
ଦେଖନ୍ତୁ, କହିବାକୁ ଗଲେ ଯେ କିଛିଟା ରୋଗ ଅଛି ଯେଉଁଟାକି ବୃଦ୍ଧ ବୟସ ଅଧିକା ଦେଖାଯାଏ, କିଛିଟା ରୋଗ ଅଛି ଯେଉଁଟାକି ପିଲାମାନଙ୍କ, ଯୁବକମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ, ଯଦି ମୁଁ ନ୍ୟୁରୋଲୋଜିକାଲ ରୋଗ କଥା କହିବି। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବାନି, ଯେମିତି ମୁଁ ଗୋଟେ ସାଧାରଣ କଥା କହିବି ଯେ ଆମେ ଯେଉଁ କଥା କହୁଥିଲେ GBS, ଗୁଲେନ୍ ବାରେ ସିଣ୍ଡ୍ରୋମ୍ କଥା କହୁଥିଲେ, ସ୍ପାଇନାଲ କର୍ଡ଼ ଇନଫେକ୍ସନ୍, ମାଇଲାଇଟିସ୍ କଥା କହୁଥିଲେ, ଏସବୁ ସାଧାରଣତଃ ପିଲାମାନେ ଏବଂ ଯୁବକମାନଙ୍କୁ ଅଧିକା ହେଇଥାଏ। ଆମେ ଷ୍ଟ୍ରୋକ୍ କଥା କହୁଛେ, ପାର୍କିନସନ୍ସ କଥା କହିଲେ, ଡିମେନ୍ସିଆ କଥା କହିଲେ, ସେଗୁଡ଼ା ପ୍ରାୟ ବୃଦ୍ଧମାନଙ୍କୁ ଅଧିକ ହେଇଥାଏ। କିନ୍ତୁ ଆମେ କହିପାରିବାନି ଯେ ଏଇ ଯେଉଁ ନ୍ୟୁରୋପାଥି କିମ୍ବା GBS ବୃଦ୍ଧମାନଙ୍କୁ ହେଇପାରିବନି କିମ୍ବା ଷ୍ଟ୍ରୋକ୍ ପିଲାମାନଙ୍କୁ ହେଇପାରିବନି। ତେଣୁ ଗ୍ରସଲି କହିବାକୁ ଗଲେ କୌଣସି ସ୍ନାୟବିକ ସମସ୍ୟା କିମ୍ବା ସ୍ନାୟୁ ରୋଗ କୌଣସି ବୟସ ସୀମାରେ ସୀମିତ ନାହିଁ। କହିବାକୁ ଗଲେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କାହାକୁ କେତେବେଳେ ସେ ରୋଗ ହେଇପାରେ। ଏବଂ ଜିନିଷ ହେଉଛି ଯେ କାରଣ ଅଲଗା ଅଲଗା ହେଇପାରେ। ଯଦି ମୁଁ ଗୋଟେ ଷ୍ଟ୍ରୋକ୍ କଥା କହିବି, ଆମେ ଜାଣିଥିଲୁ କିମ୍ବା ଆମେ ଯାହା ପଢ଼ୁଥିଲୁ, ଷ୍ଟ୍ରୋକ୍ ରୋଗ ସାଧାରଣତଃ 50 କିମ୍ବା 60 ବର୍ଷ ପରେ ବୟସ ହେଲେ, ଦେହରେ ରକ୍ତନଳୀ ସଂକୁଚିତ ହେଇଗଲେ କିମ୍ବା ରକ୍ତନଳୀରେ ପ୍ରବାହ କମିଗଲେ ଷ୍ଟ୍ରୋକ୍ ହେଇଥାଏ। କିନ୍ତୁ ଆମେ ଦେଖୁଛୁ ପିଲାମାନଙ୍କ କ୍ଷେତ୍ରରେ କିମ୍ବା ଯୁବମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ହୁଏତ ବୃଦ୍ଧମାନଙ୍କ କ୍ଷେତ୍ରରେ କାରଣ ହୋଇଥାଏ, କାହିଁକିନା ବୟସ ଯୋଗୁଁ ରକ୍ତନଳୀ ରକ୍ତ ପ୍ରବାହ କମିକି ହେଇଥାଇପାରେ। ପିଲାମାନଙ୍କ କ୍ଷେତ୍ରରେ କୌଣସି ବ୍ଲଡ଼ କୋଆଗୁଲେସନ୍ ଡିଜର୍ଡର ପାଇଁ ହେଇପାରେ। ଯୁବକମାନଙ୍କ କ୍ଷେତ୍ରରେ ଅତ୍ୟଧିକ ନିଶା ସେବନ କିମ୍ବା ଅନ୍ୟାନ୍ୟ କୌଣସି ଡାଇବେଟିସ୍, ବ୍ଲଡ଼ ପ୍ରେସର ପାଇଁ ବି ହେଇପାରେ। ତେଣୁ କାରଣ ଅଲଗା ଅଲଗା ହେଇପାରେ, କିନ୍ତୁ ରୋଗର, ସ୍ନାୟୁ ରୋଗ ସ୍ପେଶାଲ ମୁଁ କହିବି, କୌଣସି ବୟସ ସୀମା କିମ୍ବା କୌଣସି ବୟସ ସୀମିତ ନାହିଁ।
ଗୋଟେ ଭଲନରେବୁଲ ଏଜ୍ ଗ୍ରୁପ୍ ଅଛି, ବଟ୍ ସବୁ ବୟସ ଏହା ଦ୍ୱାରା ଆକ୍ରାନ୍ତ ହେଇପାରନ୍ତି ବା ଏଇ ସମସ୍ୟାଟି ତାଙ୍କର ଦେଖା ଦେଇପାରେ। ଡକ୍ଟର ଚୌଧୁରୀ, ଯେତେବେଳେ ଆମେ ଦେଖୁ ଯେ କିଛି ତ ଡାଇରେକ୍ଟଲି ସ୍ନାୟୁ ସମ୍ପର୍କିତ ରୋଗ ସାମ୍ନାକୁ ଆସେ, କିନ୍ତୁ ଆଉ କିଛି ଆସେ କୌଣସି ଏକ ରୋଗର କାରଣ ହିସାବରେ ଇଏ ଦେଖାଯାଏ। ଯେମିତି ବିଭିନ୍ନ ପ୍ରକାର ଜ୍ୱର ଅଛି, ତାପରେ କିଛି ସ୍ନାୟୁ ସମସ୍ୟା ବାହାରିବ, ବା ମେନିଞ୍ଜାଇଟିସ୍ ଭଳିଆ କିଛି ରୋଗ କି ଆଉ କିଛି ଯେଉଁଥିରେ ବହୁତ ସିଭିୟର ଫିଭର ଆଉ ଇନଫେକ୍ସନ୍ ରୁହେ ବ୍ରେନ୍ର, ତାପରେ ଯେଉଁ ସ୍ନାୟୁ ସମସ୍ୟା ଗୁଡ଼ିକ, ତାକୁ କେମିତି ଆପଣମାନେ ଇଭାଲୁଏଟ୍ କରନ୍ତି? ମାନେ ତାକୁ ଟେଷ୍ଟିଂ କ'ଣ, ତାର ମେଥଡ଼ କ'ଣ, କେମିତି ଜାଣନ୍ତି? ଲକ୍ଷଣ ଦେଖି ଜାଣନ୍ତି ନା ଆଉ କିଛି ଟେଷ୍ଟ କରିବାକୁ ପଡ଼େ?
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ୍, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ସାଧାରଣତଃ ଆମେ ଦେଖିଛୁ ଯେ ଯେମିତି ମୁଁ କହିଲି, ଏଇଟା ମୁଁ ଡାଇରେକ୍ଟ ସ୍ନାୟୁ ରୋଗ ମୁଁ କହିଲି। ଯେମିତି ଆପଣ କହିଲେ, କୌଣସି ଗୋଟେ ରୋଗ ହେଲା ପରେ ଆମ ସ୍ନାୟୁ ରୋଗ ବାହାରେ। ଯେମିତି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ହେଇଛି, କିଛିଟା ଇନଫେକ୍ସନ୍ ହେଇଛି, ମେ ବି ମ୍ୟାଲେରିଆ ହେଇଛି, ମେ ବି ଡେଙ୍ଗୁ ହେଇଛି, ମେ ବି କୋଭିଡ଼ ହେଇଛି। ଯଦି ଆମ ଦେହରେ କିଛିଟା ଇନଫେକ୍ସନ୍ ହେଇଥାଏ, ତ ଇନଫେକ୍ସନ୍ ପରେ ଆମ ଦେହର ଗୋଟେ ରେସ୍ପନ୍ସ ହେଉଛି, ଯେକୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରାଲ ଇନଫେକ୍ସନ୍ ହେଇଥାଉ, ଯେମିତି ଆପଣ କହିଲେ ମେ ବି ମେନିଞ୍ଜାଇଟିସ୍ ହେଇଥାଉ କିମ୍ବା ମେ ବି ନିମୋନିଆ ହେଇଥାଉ କିମ୍ବା ମେ ବି କୋଭିଡ଼ ହେଇଥାଉ, ଯେକୌଣସି ହେଇଥାଉ, ଇଭେନ୍ ସିମ୍ପଲ୍ ଫ୍ଲୁ କିମ୍ବା ଥଣ୍ଡା ଖାସ ରୋଗ ହେଇଥାଉ, ତ ଆମ ବଡ଼ିର ଗୋଟେ ରେସ୍ପନ୍ସ ହେଉଛି, ଯେକୌଣସି ଭାଇରାଲ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ, ତା ଏଗେନଷ୍ଟରେ ଆମ ବଡି କ'ଣ କରେ, କିଛି ଦିନ ପରେ କିଛି ଆଣ୍ଟିବଡି ତିଆରି କରେ। ସେ ରୋଗଟାକୁ ଫାଇଟ୍ କରିବା ପାଇଁ କିମ୍ବା ଲଢ଼େଇ କରିବା ପାଇଁ କିଛି ଆଣ୍ଟିବଡି ତିଆରି କରେ, ଯାହାପରେ ଧୀରେ ଧୀରେ ସେ ଜ୍ୱର କିମ୍ବା ସେ ଇନଫେକ୍ସନ୍ କମିଯାଏ। କିନ୍ତୁ ସେ ଆଣ୍ଟିବଡି ଆମ ଦେହରେ କିଛି ଦିନ ପାଇଁ ରହିଥାଏ। ସେ ଆଣ୍ଟିବଡି କ'ଣ ହୁଏ, ବେଳେବେଳେ ବହୁତ ଲୋକଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ କିମ୍ବା କିଛିଟା ଡିଫିକଲ୍ଟ ଇମ୍ୟୁନିଟି ଥାଏ, ଡିଫେକ୍ଟିଭ ଇମ୍ୟୁନିଟି ଥାଏ, ସେ ଆଣ୍ଟିବଡି କ'ଣ କରେ, ଆମ ଦେହରେ ଯେଉଁଗୁଡ଼ା ସବୁ ଭଲ ସେଲ୍ସ ଅଛି କିମ୍ବା ଭଲ ସବୁ ଉପାଦାନ ଅଛି, ତା ଏଗେନଷ୍ଟରେ ସେ ସେଇଟାକୁ ଲଢ଼େଇ କରିଥାଏ। ଏପଟେ ଭାଇରସ୍ ବ୍ୟାକ୍ଟେରିଆକୁ ମାରିଦେଲା ପରେ ଯେହେତୁ ଆମ ଦେହରେ ରହେ, ସେ କ'ଣ କରେ, ଅଲଗା ସେଲ୍ସ ଗୁଡ଼ାକୁ ବି ନଷ୍ଟ କରିଥାଏ କିମ୍ବା ପ୍ରଭାବିତ କରିଥାଏ। ତେଣୁ ଯେତେବେଳେ ଆମ ଦେହରେ ଇନଫେକ୍ସନ୍ ହେଇଥାଏ, ଯଦି ମୁଁ ସ୍ନାୟୁ ରୋଗରେ ସୀମିତ ରହିବି, ଇନଫେକ୍ସନ୍ ପାଇଁ ସାଧାରଣତଃ ଆମ ବ୍ରେନ୍ରେ ଗୋଟେ ଡିମାଇଲିନେସନ୍ ଦେଖାଯାଏ, ଯେଉଁଟା ଆମେ କହୁ ADM କହିଥାଉ, ଆକ୍ୟୁଟ୍ ଡିସେମିନେଟେଡ୍ ଏନକେଫାଲୋମାଇଲାଇଟିସ୍ କହିଥାଉ। ବ୍ରେନ୍ ଭିତରେ ଡିମାଇଲିନେସନ୍ ହେଇ କିମ୍ବା ବ୍ରେନ୍ର ନର୍ଭ ଶୁଖିକି ହଠାତ୍ ଗୋଟେ ଲୋକ ବେହୋସ ହେଇଯିବା, ଫିଟ୍ସ ମାରିବା, ସେନ୍ସଲେସ୍ ହେଇଯିବା, କୋମାକୁ ପଳେଇବା, ଏଇଭଳିଆ ସ୍ଥିତି ଆମେ ଦେଖିଛେ। ତାପରେ ଯଦି ଆମର ସ୍ପାଇନାଲ କର୍ଡ଼ରେ ବି ଇନଫେକ୍ସନ୍ ହେଇପାରେ, ମାଇଲାଇଟିସ୍। ସାଧାରଣତଃ ଆମେ ଯେଉଁ ମାଇଲାଇଟିସ୍ କହିଥାଉ, ଯେଉଁଟାକି ସ୍ପାଇନାଲ କର୍ଡ଼ ଇନଫେକ୍ସନ୍ କହିଥାଉ, ଇନଫେକ୍ସନ୍ ପାଇଁ ଏଇଟା ପୋଷ୍ଟ ଇନଫେକ୍ସନ୍ ସେଇଟା ବେଶୀ ଥାଏ। ସାଧାରଣତଃ କୌଣସି ଜ୍ୱର, ଥଣ୍ଡା, ଖାସ ପରେ ସେ ଇନଫେକ୍ସନ୍ ହେଇଥାଏ, ଗୋଟେ ସ୍ପାଇନାଲ କର୍ଡ଼ ଇନଫେକ୍ସନ୍ ହେଇକି ଆମର ହାତ ଗୋଡ଼ ବି ପାରାଲିସିସ୍ ହେଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା GBS, ଯେଉଁଟା ମୁଁ ଯେଉଁଟା କହୁଥିଲି ରିସେଣ୍ଟ ଯେଉଁଟା ବଡ଼ ଗୋଟେ ଆଉଟବ୍ରେକ୍ ହେଇଥିଲା ପୁନେରେ। ସାଧାରଣତଃ ସେଇଟା କ'ଣ ହେଇଥାଏ ନା, ଯେଉଁମାନଙ୍କୁ ଜ୍ୱର ଥଣ୍ଡା ସିମ୍ପଲ୍ ଯଦି ଆପଣଙ୍କୁ ଫ୍ଲୁ ଟାଇପ୍ର ହେଇଥାଏ କିମ୍ବା ଥଣ୍ଡା ଖାସ ହେଇଥାଏ, ଆମେ ପ୍ରାୟ ଦେଖିଛୁ GBS ରୋଗୀ ଆମେ ପଚାରୁ, ତାଙ୍କ ଯାହା ବେଲେ 8-10 ଦିନ ଆଗକୁ ତାଙ୍କୁ ଜ୍ୱର, ଥଣ୍ଡା, ଖାସ ହେଇକି ଛାଡ଼ିଥିବ। ସେଇ ସମୟରେ ସେ କ'ଣ କରେ ନା, ସବୁ ଜାଗା ହାତ ଗୋଡ଼ ନର୍ଭଟାକୁ ସଡନ୍ ଧରିଦିଏ ପାରାଲିସିସ୍। ମାନେ ଏତେ ସଡନ୍ ଧରେ, ଗୋଟେ 2 ଦିନ ଭିତରେ ଗୋଟେ ଲୋକ ହାତ ଗୋଡ଼ ପାରାଲାଇଜ୍ ହେଇକି ଇଭିନ୍ ICU କିମ୍ବା ଭେଣ୍ଟିଲେଟର ଯାଇପାରେ। ଟୋଟାଲ ହାତ ଗୋଡ଼ ଏବଂ ଲଙ୍ଗସର ମସଲ୍, ରେସ୍ପିରେଟରୀ ମସଲ୍, ସବୁ ମସଲ୍କୁ ସେ ପାରାଲାଇଜ୍ କରିଦିଏ। ଗୋଟେ ରୋଗୀଟାକୁ ସମ୍ପୂର୍ଣ୍ଣ ପାରାଲାଇଜ୍ କରିକି ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ବି ଦିଏ GBS ରୋଗରେ, ଯଦି ଆପଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ କରିବେ। ତେଣୁ ପୋଷ୍ଟ ଗୋଟେ ଡାଇରେକ୍ଟ ରୋଗ ରହିଲା, ପୁଣି ଗୋଟେ କମ୍ପ୍ଲିକେସନ୍ ଯେମିତି ଆମେ କହିଲେ, ସେଥିରେ ବି ରୋଗ ବି ବହୁତ ସିଭିୟର ବି ହେଇପାରେ।
ମାନେ ମାଇଲ୍ଡ, ମଡରେଟ୍, ସିଭିୟର କ୍ୟାଟେଗୋରୀ ସ୍ନାୟୁ ସମସ୍ୟା ଭିତରେ ବି ରହିଛି ସ୍ନାୟୁ ରୋଗକୁ ନେଇକରି।
ନିଶ୍ଚିତ ମାଇଲ୍ଡ, ମଡରେଟ୍, ସିଭିୟର ରହିଛି। କୋଉଟା କେତେ ଦୂର ଆଫେକ୍ଟେଡ୍ ହେଉଛନ୍ତି। GBS ଯେମିତି କହିଲେ, ଯଦି ଆପଣ GBSକୁ ଟ୍ରିଟମେଣ୍ଟ ନ କରିବେ, 80% ମୋର୍ଟାଲିଟି, ହଠାତ୍ ରେସ୍ପିରେଟରୀ ଆରେଷ୍ଟ, 80% ହଠାତ୍ ଆପଣଙ୍କ ରେସ୍ପିରେଟରୀ ଆରେଷ୍ଟ ହେଇଯିବ। ଆମେ ଦେଖିଛେ ବି ବହୁତ ସମୟ, ବହୁତ ମାନେ ଗୋଟେ ଡେଡଲି ଗୋଟେ ରୋଗ କହିବାକୁ ଗଲେ, ଇଭିନ୍ 2 ଡେଜ୍ ଗୋଟେ ଲୋକର ବଡି ପାରାଲାଇଜ୍ ହେଇଯାଏ, ମାନେ ଏତେ ସାଂଘାତିକ ରୋଗ। ଏବଂ ତାର ମୁଖ୍ୟ କାରଣ ଥାଏ, ଯଦି ଆପଣ ଥଣ୍ଡା, ଜ୍ୱର, ଖାସ ହେଇଛି, ଟ୍ରିଟମେଣ୍ଟ ଠିକ୍ସେ ପାଇନାହାନ୍ତି, କେଉଁଠି ନା କେଉଁଠି ଆପଣ ସେ ଦେହରେ ଇନଫେକ୍ସନ୍ କିମ୍ବା ଆଣ୍ଟିବଡି ଲୁକାୟିତ ହୋଇଯାଇଛି। ଠିକ୍ ତାର ଆପଣ ଦେଖିବେ 7ରୁ 7 ଦିନରୁ ମାସେ ଭିତରେ, ସପ୍ତାହରୁ 4 ସପ୍ତାହ ଭିତରେ ଏ ରୋଗଟି ବାହାରିବ ଏବଂ ବହୁତ ସମୟରେ ଫାଟାଲ ବି ହେଇପାରେ।
ଓକେ, ଆମେ ଦେଖିଛୁ କିଛି ସମୟରେ ଅଳ୍ପ ବୟସର ପିଲାଙ୍କର ମଧ୍ୟ ହାତ ଥରିବା ଆଉ ମୁଣ୍ଡ ଏମିତି କିଛି କିଛି ଅଂଶ ଥରିବା ଆମେ ଦେଖୁ, କିନ୍ତୁ ସେଇଟା ସବୁବେଳେ ନଥାଏ, ଗୋଟେ ଅଳ୍ପ ସମୟ ପାଇଁ ହୁଏ। ଆଉ କୌଣସି ପ୍ରକାର ଆନଜାଇଟି ବା କୌଣସି ପ୍ରକାର ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲେ ହୁଏତ କିଛି ସମୟ ପାଇଁ ହୁଏ। ପୁଣି କିଛି ଲୋକଙ୍କର ବହୁତ ସମୟ ପାଇଁ ଏବଂ କିଛି ଲୋକଙ୍କର ପୁରା ସମୟ ସେମାନେ ଥରୁଥାନ୍ତି। ଏଇଟା ମଧ୍ୟ ଗୋଟେ ବଡ଼ ସ୍ନାୟୁ ସମସ୍ୟା କି?
ହଁ, ଠିକ୍ କଥା ଆପଣ କହିଲେ। ଯେଉଁଟା ଆମେ କହୁ ହାତ ଗୋଡ଼ ଥରିବା, ମୁଣ୍ଡ ଥରିବା, ଯେଉଁଟା ଆମେ ସାଧାରଣ ଟେକ୍ନିକାଲ ଟର୍ମରେ ଟ୍ରେମର୍ସ ବୋଲି କହିଥାଉ। ଯଦି ବୃଦ୍ଧ ବୟସରେ ଆମେ ଦେଖିବା, ସାଧାରଣତଃ ପାର୍କିନସନ୍ ଡିଜିଜ୍ ଏ ଟ୍ରେମର ହେଇଥାଏ। ଯଦି ୟଙ୍ଗ ଏଜ୍ କଥା ଆପଣ କହୁଛନ୍ତି, ଯେମିତି ଆପଣ କହିଲେ ଆଙ୍ଗଜାଇଟି କହିଲେ, ଏନହାନ୍ସ ଫିଜିଓଲୋଜିକାଲ ଫେନୋମେନନ୍ କହିଲେ, କେଉଁଠି ଗୋଟେ ଷ୍ଟ୍ରେସ୍ ନେଇଯିବା, ବେଶୀ ଆଂସିୟସ୍ ହେଇଯିବା, ଏସବୁ ଜାଗାରେ ବି ସେ ଟାଇପ୍ର ଟ୍ରେମର ହେବା, ହାତ ଗୋଡ଼ ଥରିପାରେ, ମୁଣ୍ଡ ଥରିପାରେ, ଯେଉଁଟାକି କମ୍ ସମୟ ପାଇଁ ରହେ। ଏବଂ ଯେଉଁଟା କହୁଛନ୍ତି ୟଙ୍ଗ ଏଜ୍ ଟିକେ ଦୀର୍ଘ ସମୟ ଧରି ରହେ, ସେଇଟା ଆମେ ଏସେନ୍ସିଆଲ ଟ୍ରେମର କହିଥାଉ। ସାଧାରଣତଃ ଜେନେଟିକ୍ ଥାଏ ସେ ରୋଗଟା।
ଯଦି ଆପଣଙ୍କ ବାପା ମାଆଙ୍କର, ଆପଣଙ୍କ ଘରେ ଆପଣଙ୍କ ରିଲେଟିଭ୍ କାହା ଯଦି ସେ ରୋଗ ଅଛି, ତ ମନେ କରନ୍ତୁ ସେ ରୋଗଟା ତାଙ୍କୁ ବୃଦ୍ଧ ବୟସ ବାହାରିଛି ଏବଂ ନେକ୍ସଟ ଜେନେରେସନରେ ସେ ଟିକେ ଆଉ ଟିକେ କମ୍ ବୟସ ସେଇଟା ବାହାରିପାରେ। ଏଇଟା ସାଧାରଣତଃ ଏସେନ୍ସିଆଲ ଟ୍ରେମର କୁହାଯାଏ। ପ୍ରାୟ 20ରୁ 30 ବର୍ଷ ୟଙ୍ଗ ଏଜ୍ ଗ୍ରୁପ୍ରେ ସେଇଟା ବାହାରେ ଏବଂ ଧୀରେ ଧୀରେ ଏଇଟା ବଢ଼ି ବି ଚାଲେ ସେଇଟା। ତେଣୁ ସେଇଟା ଗୋଟେ ଜେନେଟିକ୍ ଲିଙ୍କ ଜିନିଷ। ଗୋଟେ ହେଉଛି ବ୍ରେନ୍ ଡିଜେନେରେସନ୍ ହେଇପାରେ, ଗୋଟେ ପାର୍କିନସନ୍ସ, ଗୋଟିଏ ହେଉଛି ଜଷ୍ଟ ଖାଲି ଗୋଟେ ଷ୍ଟ୍ରେସ୍ ଫେନୋମିନା କି ଗୋଟେ ଏନହାନ୍ସଡ ଫିଜିଓଲୋଜିକାଲ ଆଙ୍ଗଜାଇଟି ଫେନୋମିନା, ଆଉ ଗୋଟେ ଜେନେଟିକ୍। ସାଧାରଣତଃ ଏଇ ତିନିଟା କାରଣ ପାଇଁ ଆମର ଦେହ ହାତ, ଗୋଡ଼ ହାତ, ମୁଣ୍ଡ ଥରିଥାଏ। ତେଣୁ ରୋଗୀକି ଦେଖିଲେ ଯେ ତାର ସିମ୍ପଟମ୍ସ କ'ଣ ରହୁଛି, ଅଲଗା ଫିଚର୍ସ କ'ଣ ରହୁଛି, ଆମେ ସେଇ ହିସାବରେ ଡାଇଗ୍ନୋସିସ୍ କରିପାରିବା।
ଆଜ୍ଞା, ଡାଇଗ୍ନୋସିସ୍ର ମେଥଡ଼ କ'ଣ? ମାନେ ଯେମିତି ଅନ୍ୟ ପ୍ରକାର ପ୍ୟାଥୋଲୋଜିକାଲ ଟେଷ୍ଟ ଦରକାର ହୁଏ, ଏଥିରେ ମଧ୍ୟ ସ୍ନାୟୁ ସମସ୍ୟାରେ କି ପ୍ରକାର ଟେଷ୍ଟ ଦରକାର ହୁଏ? ମୁଁ ପୂର୍ବରୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଥିଲି ଆଜ୍ଞା।
ସିମ୍ପଲ୍ ଭାବେ ଦେଖନ୍ତୁ, ପ୍ରାୟତଃ ନ୍ୟୁରୋଲୋଜି ରୋଗରେ ଆମେ ସାଧାରଣତଃ ପେସେଣ୍ଟକୁ ଆଗେ ଫିଜିକାଲି ଦେଖିଥାଉ, କ୍ଲିନିକାଲି ଦେଖିଥାଉ। କ୍ଲିନିକାଲ ଯେଉଁ ଏକ୍ଜାମିନେସନ୍ ଥାଏ, ମାନେ ବ୍ରେନ୍ ଟୁ ଟୋ, ଯେମିତି ମୁଁ କହିଲି ଆମର neurology head to toe examination ଥାଏ। ତାଙ୍କର ବ୍ରେନ୍ କଣ୍ଡିସନ୍ କ'ଣ, ଆଖି କଣ୍ଡିସନ୍, ସ୍ପିଚ୍ କଣ୍ଡିସନ୍ କ'ଣ, ହାତ ଗୋଡ଼ କଣ୍ଡିସନ୍ କ'ଣ, ମସଲ୍ସ କ'ଣ, ପାୱାର କ'ଣ, ଷ୍ଟ୍ରେନ୍ଥ କ'ଣ, ଏଗୁଡ଼ା ସବୁ ଆମେ ଦେଖିଥାଉ। କ୍ଲିନିକାଲ ଏକ୍ଜାମ୍ ଦେଖିଥାଉ, କିଛିଟା ରିଫ୍ଲେକ୍ସ ଦେଖିଥାଉ, ସେନ୍ସେସନ୍ ଦେଖିଥାଉ। ପ୍ରାୟତଃ 60 to 70% diagnosis ଆମେ କ୍ଲିନିକାଲ ଏକ୍ଜାମିନେସନ୍ ହେଇଯାଏ ନ୍ୟୁରୋଲୋଜି ରୋଗରେ। ବହୁତ ସମୟରେ ଇନଭେଷ୍ଟିଗେସନ୍ ବି ଦରକାର ପଡ଼ିପାରେ, ଯେହେତୁ ଡେ ବାଇ ଡେ କମ୍ପ୍ଲିକେସନ୍ ହେଉଛି, କମ୍ପ୍ଲିକେଟ୍ ରୋଗ ବାହାରୁଛି, ନୂଆ ନୂଆ ଟାଇପ୍ର ରୋଗ ବାହାରୁଛି। ଯେଉଁ ରୋଗ ବିଷୟରେ ଆମେ ପଢ଼ିନେ, ଏବେ ବି ସେ ରୋଗ ଆମେ ଦେଖିବାକୁ ପାଉଛେ। ତ କାହିଁକିନା ଆମେ ଜାଣିଛେ ମେଡ଼ିସିନ କିମ୍ବା ଗୋଟେ ଡିଜିଜ୍ ଏଭର ଚେଞ୍ଜିଂ ସବଜେକ୍ଟ, ସବୁ ସମୟରେ ସବୁ ବର୍ଷ ଚେଞ୍ଜ ହେଉଥାଏ। ଆମେ ଯେଉଁ ରୋଗ ପଢ଼ିଥିଲେ, ଏବେ ସେ ରୋଗ, ବହୁତ ରୋଗ ଅଛି ଆଉ ଏକ୍ଜିଷ୍ଟ ବି କରୁନି, ବହୁତ ରୋଗ ନୂଆ ନୂଆ ବାହାରୁଛି। ତେଣୁ ସେଥିପାଇଁ ଆମକୁ ଡେଲି ଡେଲି ପଢ଼ିବାକୁ ପଡ଼ିଥାଏ, ଡେଲି ଡେଲି କନଫରେନ୍ସ, ବିଭିନ୍ନ ପ୍ରକାର CME।
ନିଜକୁ ଅପଡେଟ୍ ଆଉ ଅପଗ୍ରେଡ୍ କରିବାକୁ ପଡୁଥାଏ।
ତେଣୁ ଇନଭେଷ୍ଟିଗେସନ୍ କହିବାକୁ ଗଲେ ଆମେ ଯାହା ଆମର ରୁଟିନ୍ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିଥାଉ। ଯଦି ନ୍ୟୁରୋଲୋଜିକାଲ ଇନଭେଷ୍ଟିଗେସନ୍ କଥା କହିବା, CT scan, MRI ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଥାଏ। ବହୁତ ସମୟ ଆମେ ନର୍ଭ କଣ୍ଡକ୍ସନ୍ ଷ୍ଟଡି କରିଥାଉ, ଯେଉଁଟା ହାତ ଗୋଡ଼ ନର୍ଭ ଦେଖିବା ଲାଗି। EMG, ମସଲ ପାୱାର ଦେଖିବା ଲାଗି ଇଲେକ୍ଟ୍ରୋମାୟୋଗ୍ରାଫି, EMG study କରିଥାଉ। ବହୁତ ସମୟରେ ଯେତେବେଳେ କେଉଁଠି ନା କେଉଁଠି ଅତି ଡିଫିକଲ୍ଟ ହୁଏ, ବହୁତ ସମୟ PET CT କଥା କୁହନ୍ତୁ, ସ୍ପେକ୍ଟ କଥା କୁହନ୍ତୁ, ହାୟର ଆଡ଼ଭାନ୍ସ ଟେଷ୍ଟ କଥା କୁହନ୍ତୁ, ଏସବୁ ଦରକାର ପଡ଼ିଥାଏ।
ବିଭିନ୍ନ ପ୍ରକାର ମାନେ ବୈଷୟିକ ଯେଉଁ ସ୍ୱାସ୍ଥ୍ୟ ବିଜ୍ଞାନ ସହିତ ଯେଉଁ ଗୁଡ଼ିକ ଅଛି ସବୁ ଆପଣମାନଙ୍କ ସେଇ ଜିନିଷ ଗୁଡ଼ିକ ଆବଶ୍ୟକତା ପଡ଼ିଥାଏ ଭଲ ଭାବରେ ଡାଇଗ୍ନୋସିସ୍ କରିବା ପାଇଁ। ସ୍ନାୟୁ ସମସ୍ୟା ମେଡ଼ିସିନ ଦ୍ୱାରା ଭଲ ହୁଏ ନା ତାକୁ ଆଉ କେଉଁ ପ୍ରକାରେ ଭଲ କରିବାକୁ ପଡ଼େ?
ଦେଖନ୍ତୁ, ତିନି ପ୍ରକାର ଚିକିତ୍ସା ପଦ୍ଧତି ସବୁବେଳ ପାଇଁ ରହିଛି, ଯାହା ବି ଆମେ କହି ଆସୁଛୁ। ଯେକୌଣସି ରୋଗ କଥା ବି ମୁଁ କହିଲି, ଆପଣଙ୍କର ଷ୍ଟ୍ରୋକ୍ଠୁ ଆରମ୍ଭ କରି, ଯେମିତି ମୁଁ କହିଲି ଇନଫେକ୍ସନ୍ କଥା କୁହନ୍ତୁ, ମେନିଞ୍ଜାଇଟିସ୍ କଥା କୁହନ୍ତୁ, ମାଇଲାଇଟିସ୍ କଥା କୁହନ୍ତୁ, ଯାହା ବି ରୋଗ ରହିଲା, ପ୍ରାୟ ସାଧାରଣତଃ ବହୁତ ରୋଗ ଆମେ OPD ବେସିସ୍ରେ ଟ୍ରିଟମେଣ୍ଟ କରିଥାଉ, ଯେଉଁଠି ଆମର ମେଡ଼ିସିନ କିମ୍ବା ଟାବଲେଟ୍ ଭଲ ହେଇପାରିବ। ବହୁତ ସମୟରେ ଇଞ୍ଜେକ୍ସନ୍ ଦରକାର ପଡ଼ିଥାଏ, ବହୁତ ସମୟରେ ଅପରେସନ୍ ବି ଦରକାର ପଡ଼ିଥାଏ। ତେଣୁ ହଁ, ନ୍ୟୁରୋ ସର୍ଜିକାଲ ପ୍ରୋସିଜର କିମ୍ବା ଅପରେସନ୍ ଦରକାର ପଡ଼ିଥାଏ।
ବି ଦରକାର।
ତେଣୁ ଡିପେଣ୍ଡ କରେ। ମନେ କରନ୍ତୁ ଗୋଟେ ଲୋକ ଆସିଛି ଆପଣଙ୍କ ପାଖକୁ, ଖାଲି କହୁଛି ମୋ ବେକ ପେନ୍ ହେଉଛି କିମ୍ବା ବେକରେ ପେନ୍ଟା ରହୁଛି, ସେଇଟା ହେଉଛି ଗୋଟେ ଆମର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଟାଇପ୍ର। ତ ସେଠି ଆମେ OPD ବେସିସ୍ରେ କିଛି ମେଡ଼ିସିନ କିମ୍ବା କିଛିଟା ଫିଜିଓଥେରାପି ଆଡ଼ଭାଇସ୍ କରିଥାଉ। ଯେତେବେଳେ ସେଇଟା ବେଶୀ ବଢ଼ିଯାଏ, କ'ଣ ହୁଏ ନା ଧୀରେ ଧୀରେ ଆମର ସେ ନର୍ଭ ରୁଟ୍ ଗୁଡ଼ାକୁ ଚାପିବା ଆରମ୍ଭ କରେ। ସେ ସମୟରେ ବେକ ପେନ୍ ହେବା ସହିତ ହାତ ଫାତ ଝିମଝିମ ହୁଏ, ହାତକୁ ପେନ୍ଟା ଟାଣି ହୁଏ, କରେଣ୍ଟ ମାରିଲା ଭଳିଆ ଲାଗେ। ତ ହାତ ଗୋଡ଼ ବିନ୍ଧା ବି ହେଇପାରେ, ଝିମଝିମ ଲାଗିବା, ବିନ୍ଧା ହେବା। ତ ଏ ସମୟ ଆମେ ଦେଖିଲୁ ନାଇଁ, ପେନ୍ଟା ଟିକେ ବେଶୀ କମ୍ପ୍ରେସନ୍ ହେଲାଣି, ତ ଆମକୁ ଗୋଟେ ରୋଗୀକୁ ଆଡ଼ମିସନ୍ କରି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଇଞ୍ଜେକ୍ଟେବୁଲ୍ ଟ୍ରିଟମେଣ୍ଟ କିଛି ଦିନ ଚାଲେ। ତାପରେ ଅତି ସିଭିୟର କ'ଣ ନା ସେ ନର୍ଭ ଯାଇକି ସ୍ପାଇନାଲ୍ କର୍ଡ଼ ଚାପି ଆରମ୍ଭ ହୋଇଥାଏ। ସ୍ପାଇନାଲ୍ କର୍ଡ଼ ଚାପିଲେ ଗୋଟେ ଲୋକ ଚଲାବୁଲା କରିପାରିବନି, ଚାଲିବାରେ ଅସୁବିଧା ହେବ, ବାରମ୍ବାର ଗଳି ପଡ଼ୁଥିବ, ହାତ ଗୋଡ଼ ଦୁର୍ବଳ ହେବା ଆରମ୍ଭ ହେବ, ହାତ ଗୋଡ଼ ମାଂସପେଶୀ କ୍ଷୟ ହେବା ଆରମ୍ଭ ହେବ। ତ ସେଇ କେସ୍ରେ ଅପରେସନ୍ କିମ୍ବା ନ୍ୟୁରୋ ସର୍ଜିକାଲ ପ୍ରୋସିଜର ଦରକାର ପଡ଼ିଥାଏ। ତେଣୁ ପେସେଣ୍ଟର କ୍ଲିନିକାଲ କଣ୍ଡିସନ୍ କ'ଣ, ତାର CT କିମ୍ବା MRI report କେତେ ସିଭିୟର ରହୁଛି, ଯେମିତି ଆପଣ କହିଲେ ମାଇଲ୍ଡ କି ମଡରେଟ୍ କି ସିଭିୟର, ସେଇ ହିସାବରେ ମେଡ଼ିସିନ କି ଇଞ୍ଜେକ୍ସନ୍ କି ସର୍ଜରୀ।
ଆମେ ବହୁତ ସମୟରେ ଦେଖିଛୁ ଯେ ଯେଉଁମାନେ ଅର୍ଥୋପେଡ଼ିକ୍ ର କୌଣସି ପ୍ରକାର ଟ୍ରିଟମେଣ୍ଟ ପାଇଁ ତାଙ୍କ ସାଇଡ଼୍ରେ ଫିଜିଓଥେରାପିଷ୍ଟ ନିହାତି ଦରକାର ହୁଅନ୍ତି, କାରଣ ତାର ଶୀଘ୍ର କେମିତି ସେଥିରୁ ବାହାରିବା ପାଇଁ। ନ୍ୟୁରୋଲୋଜିଷ୍ଟକୁ ବା ନ୍ୟୁରୋ ସମସ୍ୟା ଥିଲେ ଆପଣଙ୍କୁ ମଧ୍ୟ ସଜେଷ୍ଟ କରିବାକୁ ପଡ଼େ କି ପେସେଣ୍ଟକୁ ଯେ ଫିଜିଓଥେରାପି ବି ନେବାକୁ ହେବ ବୋଲି, ନା କିଛି କେସ୍ରେ ଅଛି କି ସେମିତି?
ନାଇଁ, ଦେଖନ୍ତୁ, ଫିଜିଓଥେରାପି ନିହାତି କହିବାକୁ ଗଲେ ସବୁ ରୋଗରେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ କହିଲେ କିଛି ଭୁଲ ହେବନି। ଏବଂ ଅର୍ଥୋପେଡ଼ିକ୍ସ ଅପେକ୍ଷା ନ୍ୟୁରୋଲୋଜିରେ ଫିଜିଓଥେରାପିର ମୂଲ୍ୟ ବହୁତ ଅଧିକ, ଯେଉଁଟା ନ୍ୟୁରୋ ରିହାବିଲିଟେସନ୍। ଆଜିକାଲି ତ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି, neuro rehabilitation, particular ortho rehabilitation ଯାହା ବି ହଉ। ତେଣୁ ନ୍ୟୁରୋ ରିହାବିଲିଟେସନ୍, ନ୍ୟୁରୋ ଫିଜିଓଥେରାପି କଥା ଯେଉଁ ଆମେ କହୁଛେ, ଏବଂ ନ୍ୟୁରୋରେ ଖାଲି ଫିଜିଓଥେରାପି ନୁହେଁ, ନ୍ୟୁରୋରେ physiotherapy, occupational therapy, behaviour therapy, speech therapy, cognitive therapy ଏସବୁ ଦରକାର ପଡ଼େ। ଯଦି ଛୋଟ ପିଲା କଥା କହିବା, CP ପିଲା କଥା କହିବା, ଅଟିଷ୍ଟିକ୍ ପିଲା କଥା କହିବା,
ପ୍ରକାର ମାନେ ତାଙ୍କୁ ଏମିତି କିଛି ଜିନିଷ ବି ଦିଆଯାଏ ଯୋଉଥିରେ ସେମାନେ ବସିପାରିବେ, ଉଠି ପାରିବେ।
ପାରିବେ। ସେ ଜାଗାରେ ଆପଣ ଦେଖିବେ, ମେଡିସିନ ଅପେକ୍ଷା ଥେରାପିର ମୂଲ୍ୟ ବେଶୀ। ସେଠି ମେଡିସିନ ବେଶୀ କିଛି କାମ ଦିଏନି। ସେଠି ଆପଣଙ୍କର physiotherapy, rehabilitation therapy, occupational therapy, behavioural therapy, speech କହିପାରୁନାହାନ୍ତି, ସ୍ପିଚ୍ ଥେରାପି, ମେଣ୍ଟାଲ କଣ୍ଡିସନ ଭଲ ରହୁନି, ବେଶୀ ବଦମାସ ହେଉଛି, ଆଡ଼େ ସିଆଡ଼େ ବୁଲୁଛି, ତାକୁ କଗ୍ନିଟିଭ ଥେରାପି ଦିଆଯିବ। ତେଣୁ ସେଠି ବହୁତ କିଛି ରୋଲ୍ ରହୁଛି। ମାନେ କହିବାକୁ ଗଲେ 20% medicine role, 80% physiotherapy role। ଏବଂ ଯଦି ଆମେ ଓଲ୍ଡ ଏଜ୍ ଷ୍ଟ୍ରୋକ୍ ହେଲା କି ଯେଉଁ ପାର୍କିନସନ୍ସ କଥା କହୁଥିଲି, ପାରାଲିସିସ୍ କଥା କହୁଥିଲି, ସେଠି ମେଡ଼ିସିନ ତା ସହିତ ଫିଜିଓଥେରାପି ବହୁତ। ମେଡ଼ିସିନର ଯଦି 70% ରୋଲ୍ ହେଲା, ଫିଜିଓଥେରାପି 30% ରୋଲ୍ ହେଲା।
କିଛି ସ୍ନାୟୁ ସମସ୍ୟା ଅଛି କି ଯାହା ୱାନ୍ସ ଆରମ୍ଭ ହେଲେ ତାହା ଆଉ ଭଲ ହୁଏନି, ଖାଲି ତାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼େ?
ନିଶ୍ଚିତ, ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। ବହୁତ ସ୍ନାୟୁ ସମସ୍ୟା ଏମିତି ଅଛି। ସ୍ପେଶାଲି ସ୍ନାୟବିକ ରୋଗରେ ସେ ସମସ୍ୟା ବେଶୀ ଦେଖାଯାଏ, କାହିଁକିନା ଆମ ସ୍ନାୟୁ ଯଦି କୌଣସି ଜେନେଟିକ୍ କିମ୍ବା କୌଣସି ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନରେ ଆଫେକ୍ଟେଡ଼ ହେଲା, ତାହେଲେ ସେ ରୋଗ ଆଉ ଭଲ ହୁଏନି ଏବଂ ସେ ରୋଗକୁ ଆଉ ଅଟକେଇବା କଷ୍ଟକର। ଧୀରେ ଧୀରେ ସେଇଟା ବଢ଼ି ବଢ଼ି ଚାଲେ। ଚେଷ୍ଟା ଚାଲେ କେତେ ଦିନ ଆମେ ସେଟାକୁ ସ୍ଲୋ କରିଦେଇପାରିବା। ଯେମିତି ଆପଣ ଶୁଣୁଥିବେ ବହୁତ ସମୟ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି, ସାଂଘାତିକ ରୋଗ। ଥରେ ଗୋଟେ ପିଲାକୁ ହେଲା ମାନେ ଯାହା ବି ହେଲେ ସେ ରୋଗ ବଢ଼ିବ ଏବଂ ପିଲା 5ରୁ 10 ବର୍ଷ ଭିତରେ ଯାହା ବି ହେଲେ ପିଲା ବେଡରିଡନ୍ ହେବ ଏବଂ ହୁଏତ ମୃତ୍ୟୁବରଣ କରିପାରେ। ବହୁତ ସିଭିୟର, ଡିପେଣ୍ଡ ହେବ ଚାରି ପ୍ରକାର ଯେଉଁ SM ଅଛି, spinal muscular atrophy, rare disease। ଏବଂ ତା ଟ୍ରିଟମେଣ୍ଟ ବି ଆପଣ ଜାଣିଥିବେ, ରାଜବୀର ସମସ୍ୟା ଆମେ ଟ୍ରିଟମେଣ୍ଟ କରୁଥିଲେ, ଗୋଟେ ଇଞ୍ଜେକ୍ସନ୍ ଦାମ ହେଉଛି 8ରୁ 10 କୋଟି ଟଙ୍କା। ଚେଷ୍ଟା କରିକି ବି ସାରା ଭାରତ ସେ ପିଲାକୁ ଭଲ କରିପାରିଲେନି। ଭେରି ଡେଞ୍ଜର ରୋଗ। Muscular dystrophy, DMD, BMD, muscular dystrophy, ଥରେ ଆରମ୍ଭ ହେଲେ ସେ ରୋଗ ବଢ଼ି ବଢ଼ି ଚାଲେ। ମ୍ୟାକ୍ସିମମ୍ 25ରୁ 30 ବର୍ଷ ଭିତରେ ଯାହା ବେଲେ ଡେଥ୍ ସକମ୍ କରନ୍ତି। ତେଣୁ ବହୁତ ଜିନିଷ ଅଛି। ଏବଂ ବୃଦ୍ଧମାନଙ୍କ କ୍ଷେତ୍ରରେ ଯେମିତି ଆମେ କହିଲୁ, ଗୋଟେ ଡିମେନ୍ସିଆ ଗୋଟେ କହିଲୁ, କିଛିଟା ଟାଇପ୍ର ଟ୍ୟୁମର୍ ଅଛି, କିଛିଟା ଟାଇପ୍ର ମାନେ ନ୍ୟୁରୋ ଡିଜେନେରେସନ୍ ରୋଗ ଅଛି, ଯେଉଁଟାକି ଥରେ ସେ ପ୍ରୋସେସ୍ ଷ୍ଟାର୍ଟ ହେଲା ମାନେ ଜେନେଟିକ୍ ଚେଞ୍ଜେସ୍ ହେଇଯିବ, ସେ ଅଟୋମେଟିକ୍ ଧୀରେ ଧୀରେ ବଢ଼ି ଚାଲିବ। ଆଉ ତା ପାଇଁ ସେମିତି ଟ୍ରିଟମେଣ୍ଟ ନଥାଏ, ଆଉ ତାକୁ ସେମିତି କିଛି ରୋକି ହୁଏନି। MND, ଗୋଟେ ମଟର ନ୍ୟୁରୋନ୍ ଡିଜିଜ୍ କଥା କହୁଛେ, ବୃଦ୍ଧ ବୟସରେ ହୁଏ, ବ୍ରେନ୍ ସ୍ପାଇନାଲ ସମସ୍ୟା, ସିଏ ବି ଗୋଟେ ସେଇ ଟାଇପ୍ ରୋଗ। ତେଣୁ କିଛିଟା ରୋଗ ଅଛି ଯେଉଁଟାକି ମାନେ ଆମେ କହିପାରିବା ଟ୍ରିଟମେଣ୍ଟ ନାହିଁ କିମ୍ବା ଆମେ ତାକୁ ଭଲ କରିପାରିବାନି। ବଟ୍ ମୁଁ ଏଇଟା କହିବିନି ଟ୍ରିଟମେଣ୍ଟ ନାହିଁ ବୋଲି। ଟ୍ରିଟମେଣ୍ଟ ଅଛି, କିନ୍ତୁ ଯାହା ଟ୍ରିଟମେଣ୍ଟ ଅଛି ସମ୍ଭବପର ନୁହେଁ କି ଆମେ କହିପାରିବାନି।
ମାନେ ବହୁତ କଷ୍ଟଲି।
କଷ୍ଟଲି, ଇଣ୍ଡିଆରେ ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ, ଆମେରିକା ଯିବାକୁ ପଡ଼ିବ, ଅଲଗା ଜାଗାକୁ ଯିବାକୁ ପଡ଼ିବ। ସେଠି ସେ ଇଞ୍ଜେକ୍ସନ୍ ନେବେ, 3 ମାସ ଥରେ ନେବେ କି କେଉଁଠି ଷ୍ଟେମ୍ ସେଲ୍ କରାଯିବ। ଅଛି, କିନ୍ତୁ ଆମ ପାଇଁ, ସାଧାରଣ ଜନତା ପାଇଁ ଆମେ ସେଇଟା ନାହିଁ ବୋଲି କହିଦେଉ, କାହିଁକିନା ତାର ଅଛି ଅପସନ୍ ଯେଉଁଟା ଦେବା, ଲୋକ ସେଇଟା କେବେ କରିପାରିବେନି, ଆମେ ଜାଣିଛେ।
ଆଚ୍ଛା, ନ୍ୟୁରୋ ସମସ୍ୟା ପ୍ରିଭେଣ୍ଟେବଲ୍ କି? ମାନେ କିଛି ନ୍ୟୁରୋ ସମସ୍ୟା ଯାହାକୁ ପ୍ରିଭେଣ୍ଟ କରାଯାଇ ପାରିବ କି? ଆମର ଖାଦ୍ୟ ଶୈଳୀ, ଜୀବନଶୈଳୀ ଏସବୁ ଦ୍ୱାରା କିଛି ପ୍ରିଭେଣ୍ଟେବଲ୍ କି?
ନିଶ୍ଚିନ୍ତ, 30 to 50% neurological ସମସ୍ୟା ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ଆମେ କହୁ ଷ୍ଟ୍ରୋକ୍ କଥା କହିଲେ, ପାର୍କିନସନ୍ସ କଥା କହିଲେ, ଡିମେନ୍ସିଆ କଥା କହିଲେ, ଏସବୁ ରୋଗ କେଉଁଠି ନା କେଉଁଠି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆମର ଲିପିଡ଼, କୋଲେଷ୍ଟ୍ରଲ୍ କଥା କୁହନ୍ତୁ, ସ୍ମୋକିଂ, ଆଲକୋହଲ ହ୍ୟାବିଟ୍ କଥା କୁହନ୍ତୁ, ଏସବୁ ସହିତ ଡାଇରେକ୍ଟ ଲିଙ୍କ ଅଛି। ଯଦି ଆମେ ଖାଦ୍ୟପେୟ ଠିକ୍ଠାକ୍ ରଖିବା, ବାଲାନ୍ସ ଠିକ୍ଠାକ୍ ଆମେ ରଖିବା ଏବଂ ଠିକ୍ ଟାଇମ୍ ଏକ୍ସରସାଇଜ୍ କରିବା, ଫିଜିକାଲ୍ ଆକ୍ଟିଭିଟି ମେଣ୍ଟେନ୍ ହେବ, କୌଣସି ଟାଇପ୍ର ନିଶା ଆମେ ସେବନ କରିବାନି। ବହୁତ ସମୟ ଦେଖିଛେ ଆଲକୋହଲ ଏବଂ ସ୍ମୋକିଂର ଡାଇରେକ୍ଟ ଇଫେକ୍ଟ ଡିମେନ୍ସିଆ ସହିତ ରହୁଛି। ଡିମେନ୍ସିଆ ଗୋଟେ ରୋଗ, ସେ ବଢ଼ି ବଢ଼ି ଚାଲେ। ଯଦି ଆମେ ସେ ଜିନିଷକୁ ଦୂରେଇ ପାରିବା, ଆମର ହୁଏତ ମେମୋରି ଲସ୍ କିମ୍ବା ଡିମେନ୍ସିଆକୁ ବି ଆମେ ବହୁତ ଦିନ ପର୍ଯ୍ୟନ୍ତ ସେ ରୋଗ ଆମକୁ ଆଫେକ୍ଟେଡ଼ ବି ନ ହେଇପାରେ।
ତାହେଲେ ତ କିଛି କଥା ଆମ ଉପରେ ବି ନିର୍ଭର କରୁଛି। ଏପିଲେପ୍ସି ଭଳି ରୋଗ, ଯେମିତି ଆପଣ ବି କହୁଥିଲେ ଯେ ତାର ମଧ୍ୟ ସେଇଟା ଏକ ପ୍ରକାର ସ୍ନାୟୁ ସମସ୍ୟା, ସିଏ ମଧ୍ୟ କେବଳ ମେଡିସିନ ଦ୍ୱାରା ହିଁ କଣ୍ଟ୍ରୋଲ କରାଯାଇ ପାରିବ? ତାର ଆଉ କୌଣସି ଅଦର ଟ୍ରିଟମେଣ୍ଟ ନାହିଁ?
ଦେଖନ୍ତୁ, ଏପିଲେପ୍ସି ଗୋଟେ ରୋଗ ହେଉଛି, ଯେମିତି କହିଲି, ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କାହାକୁ ଦେଖାଇପାରେ। ବିଭିନ୍ନ ପ୍ରକାର କାରଣ ରହୁଛି। ଗୋଟେ ଲୋକ ହଠାତ୍ ସଡନ୍ ମୂର୍ଚ୍ଛା ହେଇଯିବା, ଫିଟ୍ସ, ମିର୍ଗି, ଅପସ୍ମାର, ଏଇସବୁ ନାଁ ବି ଆମେ କହିଥାଉ। ତ ସେଇଟା ହେଉଛି ଗୋଟେ ରୋଗ ଯେଉଁ କୋଉଠି ନା କୋଉଠି
ମୂର୍ଚ୍ଛା ଯିବା ବୋଲି ସାଧାରଣ ଭାବେ ଘରୋଇ ଭାବରେ
ଆମେ କୁହାଯାଇଥାଏ। ତ ସେଥିପାଇଁ 70 to 80% ରୋଗ ମେଡ଼ିସିନରେ କଣ୍ଟ୍ରୋଲ ହେଇପାରେ। 20% କେସେସ୍ରେ ଏପିଲେପ୍ସି ସର୍ଜରୀ ଦରକାର ପଡ଼ିପାରେ। କିନ୍ତୁ ଲୋକମାନେ ସେଠି ସଚେତନ ହେବା ଦରକାର। ଲୋକମାନେ ଏବେ ବି ଧାରଣା ଅଛି ନା, ଏଇ ଯେଉଁ ମୂର୍ଚ୍ଛା ରୋଗ କି ଅପସ୍ମାର ରୋଗ ଭଲ ହୁଏନି, ତେଣୁ ଟ୍ରିଟମେଣ୍ଟ କରି ଲାଭ କିଛି ନାହିଁ, ଜଣକୁ ହେଲା ମାନେ ସେ ରହିଲା। ସେମିତି ନାହିଁ। ଅପସ୍ମାର ରୋଗ ଆମେ ଦେଖିଛୁ ପ୍ରାୟତଃ, ହଁ, କହିପାରିବା treatment long term, maybe 3 years to 5 years treatment ଚାଲିପାରେ। କିନ୍ତୁ ବହୁତ କେସେସ୍, ଯେମିତି ମୁଁ 70% କେସେସ୍ ଲୋକ ଭଲ ହେଉଛନ୍ତି, କିନ୍ତୁ ଠିକ୍ ସମୟରେ ଡାଇଗ୍ନୋସିସ୍ କରି ଠିକ୍ ଟ୍ରିଟମେଣ୍ଟ ଦେବା ହିଁ ଦରକାର। ଏବଂ ଯାହା ଆମେ କହିଥାଉ, ଫଲୋଅପ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଲୋକ ଯଦି ଅପସ୍ମାର ରୋଗକୁ ଥଣ୍ଡା ଜ୍ୱର ଟ୍ରିଟମେଣ୍ଟ କରିବେ, 8-10 ଦିନ ମେଡ଼ିସିନ ଖାଇ ବନ୍ଦ କରିଦେବେ, ତ ସେ ରୋଗ କେବେ ଭଲ ହେବନି। ସେ long term treatment, long term follow up ଦରକାର। ତେଣୁ ମେନ୍ ହେଉଛି ତାକୁ ଡାଇଗ୍ନୋସିସ୍ କରି ପ୍ରପର ଟ୍ରିଟମେଣ୍ଟ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ, ତାହେଲେ ସେଇଟା ଭଲ ହେଇପାରିବ।
ଏପିଲେପ୍ସି ରୋଗୀ ବି ଚାହିଁଲେ ଭଲ ଭାବରେ ମେଡିସିନ ସହିତ ଗୋଟେ ଭଲ ଲାଇଫ ଜିଇଁ ପାରିବେ, କିଛି ଅସୁବିଧା ହେବ ଏତେ ଗୁଡ଼ିଏ ଚର୍ଚ୍ଚା ଭିତରେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣଙ୍କଠୁ ଶୁଣିଲା ପରେ ଲାଗୁଛି ଯେ ଆମ ଆଖପାଖରେ ବହୁତ ସ୍ନାୟୁ ସମସ୍ୟାରେ ପୀଡ଼ିତ ଲୋକ ଅଛନ୍ତି, ଯେଉଁମାନଙ୍କୁ ଡାକ୍ତରଙ୍କର ହେଲ୍ପ ଦରକାର ହେଉଛି।
ନିଶ୍ଚିତ। ଆମର ଏପିଲେପ୍ସି ଡେ କରାଯାଉଛି, ଆୱାରନେସ୍।
ସେଇଥିପାଇଁ ଆପଣ ଗୋଟେ ଏମିତି ବ୍ୟବସ୍ଥାଟା ଆରମ୍ଭ କରିଛନ୍ତି କି, ଯେଉଁଥିରେ ଆପଣ ମାଗଣା କିଛି ଲୋକଙ୍କୁ କିଛି ସମୟ ପାଇଁ ସ୍ନାୟୁ ଚିକିତ୍ସା ଦେବା ପାଇଁ ଚିନ୍ତା କରିଛନ୍ତି କି?
ହଁ, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଡେ ବାଇ ଡେ ମୁଁ କହିବି ସବୁ ରୋଗ ସହିତ ନ୍ୟୁରୋଲୋଜିକାଲ ସମସ୍ୟା ବର୍ତ୍ତମାନ ସମାଜରେ ବଢ଼ି ଚାଲିଛି। କେଉଁଠି ନା କେଉଁଠି ଆମେ ଯେତେବେଳେ କହିଲେ ବହୁତ କମ୍ ବୟସରୁ ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ରୋଗ ଦେଖାଦେଉଛି। ଧୀରେ ଧୀରେ ରୋଗର ସମସ୍ୟା ଜଣା ବଢ଼ିବାରେ ଲାଗିଛି, ଟ୍ରିଟମେଣ୍ଟ ବି ଡିଫିକଲ୍ଟ ହେଇ ଚାଲିଛି, ଡାଇଗ୍ନୋସିସ୍ ବି ଡିଫିକଲ୍ଟ ହେଇ ଚାଲିଛି। Challenging day by day disease ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ହେଇ ଚାଲିଛି। ଏବଂ ଯାହା ଗୋଟେ ଗୋଟେ ପଳେଇ ଆସୁଛି ପ୍ୟାଣ୍ଡେମିକ୍, କୋଭିଡ଼ ଯେମିତି ଗୋଟେ ଆସିଲା ପ୍ୟାଣ୍ଡେମିକ୍, ତାପରେ ଗୋଟେ ଯେଉଁ ଏରା ପଳେଇ ଆସୁଛି, ବିଭିନ୍ନ ପ୍ରକାର ରୋଗର ଇନସିଡେନ୍ସ ପ୍ରିଭାଲେନ୍ସ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟ ଯେଉଁ ନ୍ୟୁରୋଲୋଜିକାଲ ରୋଗ, ଯେଉଁ ବୃଦ୍ଧମାନଙ୍କୁ ଯେଉଁ ସମସ୍ୟା ବେଶୀ ଦେଖାଦେଉଛି, ମୁଁ ଦେଖିଲି ଯେ ଲୋକମାନେ ଆସିକି ଗୋଟିଏ ହସ୍ପିଟାଲରେ ପହଞ୍ଚି ପ୍ରପର ଡାଇଗ୍ନୋସିସ୍ ଏବଂ ପ୍ରପର ଟ୍ରିଟମେଣ୍ଟ ବହୁତ ଜାଗାରେ ଭୁଲ ଭାଲ ହେଉଛି କିମ୍ବା ଠିକ୍ସେ ହେଇପାରୁନି ଏବଂ ବହୁତ ଲୋକ ପହଞ୍ଚି ପାରୁନାହାନ୍ତି କିମ୍ବା ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଯେଉଁ ରୋଗକୁ ଆମେ ଭଲ କରିପାରିବା, ପ୍ରିଭେଣ୍ଟ କରିପାରିବା, ସେ ରୋଗରେ ବି ଆମେ ଷ୍ଟିଲ୍ ଦେଖୁଛେ ଲୋକ ମୃତ୍ୟୁବରଣ କରୁଛନ୍ତି କେଉଁଠି ନା କେଉଁଠି। ସେଇଟା ହିଁ ସବୁଠୁ ବଡ଼ ଦୁଃଖ ଲାଗୁଛି, କାହିଁକିନା ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ, ସାଇନ୍ସ ଏତେ ଆଗକୁ ଯାଇ ଏଆଇ ସିଷ୍ଟମରେ ଲୋକମାନେ ମେଡ଼ିସିନ ନ ପାଇ ଡେଥ୍ ହେଉଛନ୍ତି। ମୋତେ ଏଇଟା ବହୁତ ବଡ଼ ଦୁଃଖ ସେ ଜିନିଷ ଲାଗୁଛି। ତେଣୁ ମୁଁ ଯେଉଁଟା ବର୍ତ୍ତମାନ ଅଭିଯାନ ଆରମ୍ଭ କଲି ଯେ ଯାହା ବି ହେଲେ ସବୁ ସପ୍ତାହରେ କେମିତି ହେଲେ ଗୋଟେ ଜାଗାରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ମୁଁ ଯୋଗାଇ ଦେଇପାରିବି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବି, ସ୍ପେଶିଆଲି ନ୍ୟୁରୋଲୋଜିକାଲ ରୋଗର କେମିତି ସେବା ମୁଁ ଦେଇପାରିବି, ସେଇଟା ହେଉଛି ମୋର ମୁଖ୍ୟ ମନ୍ତ୍ର। ଏବଂ ତାଠୁ ବଡ଼ ମନ୍ତ୍ର ହେଲା ଆୱାରନେସ୍, ଲୋକମାନଙ୍କ ପାଖରେ ଆୱାରନେସ୍ ପହଞ୍ଚୁ।
ଏଇଟା ଆପଣଙ୍କର ସମସ୍ୟା।
ଯେ ଏଇଟା ଆପଣ ସମସ୍ୟା, ଆପଣଙ୍କ ରୋଗ କ'ଣ, ଆପଣ କ'ଣ କରିବା ଦରକାର, ଆପଣ ଜାଣିବେ କେମିତି ସେଇ ରୋଗ। ସେଇ ଜିନିଷ ପାଇଁ ଲୋକମାନେ କେବେ ହେଲେ ବଡ଼ ଜାଗାକୁ କିମ୍ବା ବାହାରକୁ ଆସି ଟ୍ରିଟମେଣ୍ଟ କରିବା ପାଇଁ କିମ୍ବା ଆସିବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ମୋତେ ଖର୍ଚ୍ଚ ବି ଗୋଟେ ଫ୍ୟାକ୍ଟ ରହୁଛି।
ଖର୍ଚ୍ଚ ବି ଗୋଟେ ସବୁବେଳେ ମନରେ ଥାଏ।
ମୁଁ ତ ବହୁତ ଜାଗାରେ, ଆପଣ ମାନେ ଜାଣିଥିବେ, ମୋ ଗାଁଠୁ ଆରମ୍ଭ କରି ଓଡ଼ିଶା ବିଭିନ୍ନ ଜାଗାରେ ଏମିତି ବିଭିନ୍ନ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା କରିଛି। କିନ୍ତୁ ମୋତେ ଲାଗିଲା କେଉଁଠି ଗୋଟେ ଜାଗାରେ ବସି ଗୋଟେ ଡେଲି ୱିକଲି ହିସାବରେ ଗୋଟେ ଯଦି ମୁଁ କରିବି, ଲୋକ ଟିକେ ବେଶୀ ଆୱାରନେସ୍ ହେବେ। କାହିଁକି ନା କ୍ୟାମ୍ପ ଗୋଟେ ବର୍ଷକୁ ଥରେ କରିବା, 6 ମାସ ଥରେ କରିବା, ସେ ଆୱାରନେସ୍ ହେଇପାରୁନି। ତ ସେଥିପାଇଁ ମୋର ମୁଖ୍ୟ ଜିନିଷ ହେଲା ଆୱାରନେସ୍ କରିବା ଯେ ଆପଣ ଜାଣିବା ଦରକାର ଯେ ଆପଣଙ୍କ ରୋଗଟା ହେଉଛି ନ୍ୟୁରୋଲୋଜିକାଲ ରୋଗ। ଏବେ ବି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ମାନେ ଏଇ ରିସେଣ୍ଟ କଥା ହେଉଛି, ଗୋଟେ ଲୋକର ନ୍ୟୁରୋପାଥି ଡେଭଲପ୍ ହେଲାଣି, ତା ଅଲରେଡ଼ି ନର୍ଭ ଫର୍ଭ ଶୁଖିବା ଆରମ୍ଭ ହେଲାଣି, ତାର ଗାଁରେ ଟ୍ରିଟମେଣ୍ଟ ଚାଲିଛି, କ୍ୱାକ୍ ଟ୍ରିଟମେଣ୍ଟ ଚାଲିଛି, ନା ଏଇଟା ଗ୍ୟାସ୍ ପାଇଁ ହେଉଛି, ନା ଏଇଟା ଗ୍ୟାସ୍ ପାଇଁ ହେଉଛି, ଫିଟ୍ସ ହେଉଛି, ମାଇଗ୍ରେନ୍ ହେଉଛି, ଗ୍ୟାସ୍ ପାଇଁ ହେଉଛି। ମାନେ ଲୋକ କେଉଁଠି ନା କେଉଁଠି ସବୁ ଜିନିଷକୁ ଗ୍ୟାସ୍ ସହିତ କିମ୍ବା ଗୋଟେ ଟିଭି ଦେଖିବା ସହିତ କମ୍ପେୟାର କରିଦେଉଛନ୍ତି, ନା ଟିଭି ଦେଖିଲୁ ବୋଲି ମୋତେ ଫିଟ୍ସ ମୋବାଇଲ ଦେଖିଲୁ ବୋଲି।
ବହୁତ ସମୟ ମୋବାଇଲ ଦେଖିଲୁ କି ଇଏ କଲୁ।
ତେଣୁ they may be the aggravating factor କି ଟ୍ରିଗର ଫ୍ୟାକ୍ଟର ହେଇପାରେ, ବଟ୍ ରୋଗ ଆଉ କିଛି ଅଛି। ସିଭିୟର ମାଇଗ୍ରେନ୍ ହେଇ ଗୋଟେ ଲୋକ କଣ୍ଟିନ୍ୟୁସଲି ୱାନ୍ ମନ୍ଥ ମୁଣ୍ଡ ବିନ୍ଧା ତାର ରହୁଛି। ତାକୁ ପଚାରିଲା ବେଳକୁ, ଯେତେବେଳେ ମୁଁ ତାର ଏମ୍ଆର୍ଆଇ କରେ, ଦେଖିଲା ବେଳକୁ ବ୍ରେନ୍ ଗୋଟେ ବଡ଼ ଟ୍ୟୁମର ଡେଭଲପ୍ କଲାଣି। ମୁଁ କହିଲି, ଆପଣ ତ ୱାନ୍ ଇୟର୍ ହେଲାଣି, ଆପଣ ଇନିସିଆଲି କାହିଁ ଜଣେଇଲେନି? ନା, ମୋତେ ଲାଗିଲା ଟିକେ କାମ ଦାମରୁ ଟିକେ ଗ୍ୟାସ୍ ଏବଂ ଥଣ୍ଡା ଯୋଗୁଁ ହେଉଛି ବୋଧେ। ଆଉ କ'ଣ ସବୁ ଜିନିଷ ଯାହା ପଚାରିବେ ଗ୍ୟାସ୍ ଆଉ ଥଣ୍ଡା ପାଇଁ ହେଉଛି। ତେଣୁ ସେଇ ଜିନିଷ ଜାଣି ଜାଣି ଲୋକ ଅଲରେଡ଼ି ୱାନ୍ ଇୟର୍ ଲେଟ୍ କରିଦେଲେ। ୱାନ୍ ଇୟର୍ ବୋଧେ ବଡ଼ ଟ୍ୟୁମର ଆସିଲା, କଣ୍ଡିସନ୍ କ୍ରିଟିକାଲ ହେଇଗଲାଣି। ତ କେଉଁଠି ନା କେଉଁଠି ଏବେ ବି ଆୱାରନେସ୍ ଲୋକମାନଙ୍କ ମଧ୍ୟରେ ରହୁନି। ତ ଆମକୁ ଜାଣିବା ଦରକାର ଯେ ଏଇ ଯେଉଁ ମୁଣ୍ଡବିନ୍ଧା, ସାଧାରଣ ମୁଣ୍ଡବିନ୍ଧା କି ଗ୍ୟାସ୍ ଜନିତ କି ମାଇଗ୍ରେନ୍ ଜନିତ କି ଟ୍ୟୁମର ଜନିତ, ଆମକୁ ଜାଣିବାକୁ ପଡ଼ିବ। ହାତ ଗୋଡ଼ ଝିମଝିମ ହେବା ଆପଣଙ୍କର ନ୍ୟୁରୋଲୋଜିକାଲ ରୋଗ କିମ୍ବା ଆପଣଙ୍କର ଖାଦ୍ୟପେୟ ଅସୁବିଧା ଯେଉଁ ରୋଗ, ସେଇ ଆୱାରନେସ୍ ପହଞ୍ଚିବା ହେଉଛି ମୋ ମୂଳ ଉଦ୍ଦେଶ୍ୟ, ଯାହା ପାଇଁ ମୁଁ ଏବେ ମାଗଣା ସ୍ନାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଲି।
ଆଜ୍ଞା, ଯେମିତି ଆପଣ ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନରେ ଆପଣ ସେ ବ୍ୟବସ୍ଥାଟି କରିବାକୁ ଆରମ୍ଭ କରିସାରିଛନ୍ତି, ସପ୍ତାହରେ ମାନେ ପ୍ରଥମ ଏବଂ ତୃତୀୟ ଶୁକ୍ରବାରକୁ ବର୍ତ୍ତମାନ ରଖିଛନ୍ତି ଆପଣ 2 ଘଣ୍ଟା ପାଇଁ, ସକାଳୁ 9ଟାରୁ 11ଟା ଆପଣ 2 ଘଣ୍ଟା ସେଥିରେ ଲୋକଙ୍କୁ ଚିକିତ୍ସା ଦେବେ। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣ ଭଲ ରକମ ଜାଣିଛନ୍ତି, ଭୁବନେଶ୍ୱର, କଟକରେ ସ୍ୱାସ୍ଥ୍ୟ ସେବା ଆମ ନିକଟରେ ଅଛି, କିନ୍ତୁ ଅସଲ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଗାଁ ଗହଳିରେ ବିଶେଷ ଭାବରେ ଅଛି ଏବଂ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟକୁ ନେଇକରି ସଚେତନତାର ଅଭାବ ମଧ୍ୟ ଗାଁ ଗହଳିରେ ଅଧିକ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ଆରମ୍ଭ କରିଛନ୍ତି, ଏହା ପରବର୍ତ୍ତୀ ସମୟରେ ଗାଁ ଗହଳି ପର୍ଯ୍ୟନ୍ତ ଯିବ ନା ଆଉ କିଛି କାମ ଆପଣ ଆଗକୁ ଚିନ୍ତା କରିଛନ୍ତି?
ଗାଁ ଗହଳିରେ ତ ସ୍ୱାସ୍ଥ୍ୟ ସେବା ମୁଁ କରି ଆସିଛି। ମାନେ ଆପଣ ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ, ସେଇଟା ୱିକଲି ହେଇପାରେନି, କାହିଁକିନା ସେଇଟା ଯେଉଁ ସ୍ୱାସ୍ଥ୍ୟ ସେବାଟା କରାଯାଏ, ସେଠି ଗୋଟେ ବିରାଟ ସ୍ୱାସ୍ଥ୍ୟ ସେବା ଆମେ କରୁ।
ଏମିତି ୱିକଲି ବେସିସ୍।
ଦେଖନ୍ତୁ, କାଲି ଗୋଟେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଭଳି କରିଥାଉ।
କ୍ୟାମ୍ପ ଭଳି କରନ୍ତି?
ଦେଖନ୍ତୁ, କାଲି ଗୋଟିଏ ମୁଁ ମୋ ଗାଁରେ ଗୋଟେ କାର୍ଯ୍ୟକ୍ରମ କରୁଛି।
ଏବେ ଆଜି ଡିସ୍କସନ୍ କରୁଛେ, କାଲି ଆପଣ ଦେଖିବେ, କାଲି ଗୋଟେ ଗାଁରେ, କଟକର ମାହାଙ୍ଗାରେ ଗୋଟେ ବରିଷ୍ଠ ଆମର ଗୋଟେ ଅଛନ୍ତି, ବରିଷ୍ଠ ନାଗରିକ କଲ୍ୟାଣ ମଞ୍ଚ ଅଛନ୍ତି, ସେମାନେ ଗୋଟେ ବିରାଟ କ୍ୟାମ୍ପ କରୁଛନ୍ତି। ସେଠି ଲୋକଙ୍କୁ ସେବା ଦେବା ସହିତ ଆୱାରନେସ୍ କରାଇବା, ମାଗଣା ମେଡ଼ିସିନ ଦେବା, ସେ ଜିନିଷ ହେଉଛି। ତ ସେଇଟା ଚାଲୁଛି। କିନ୍ତୁ ସେଇଟା କ'ଣ ହେଉଛି ନା ସବୁବେଳେ କରିବାଟା ଡିଫିକଲ୍ଟ ହେଉଛି ଏବଂ ତାର ଗୋଟେ ସ୍ପେସିଫିକ୍ ଟାଇମ୍ ରହିଯାଉଛି। ବର୍ତ୍ତମାନ ଆମେ କାଲି କଲେ, କାଲି ଯଦି ବର୍ଷା ହେଲା ଆମେ କିଛି କରିପାରିବାନି। ତ ସେ ଯେଉଁ ଟାଇମ୍ଟା ରହୁଛି, ଆପଣ ସେଇଟା ମ୍ୟାକ୍ସିମମ୍ ଅକ୍ଟୋବରରୁ ଜାନୁଆରୀ ଭିତରେ କରିବେ। ତାପରେ ଆପଣ ସେଇଟା କରିପାରିବେନି, ନା ଅତ୍ୟଧିକ ଖରାରେ କରିପାରିବେ ନା ବର୍ଷାରେ କରିପାରିବେ।
ଯୋଉଠି ସବୁ ଲୋକ ଆସିକିରି ଭଲରେ ଦେଖେଇକିରି ଯାଇପାରିବେ।
ତେଣୁ ସେ ଯେଉଁ ହେଲ୍ଥ କ୍ୟାମ୍ପ କି ଫ୍ରି ହେଲ୍ଥ କ୍ୟାମ୍ପ ଟାଇମିଂଟା ହେଉଛି ସେୟା ନଭେମ୍ବରରୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମ୍ୟାକ୍ସିମମ୍। ତାପରେ କରିହୁଏନି। ବର୍ଷ 8 ମାସ ଯାକ ଆମେ ପୁରା ମାନେ ଆୱାରନେସ୍ କରିବାଟା ହିଁ ଡିଫିକଲ୍ଟ ହୁଏ। ତଥାପି କାଲି ଗୋଟେ ମୁଁ ରିସ୍କ ନେଇଛି କରିବା ଲାଗି, କ'ଣ ହେଉଛି ମୁଁ ଜାଣିନି। ତେଣୁ ଏଠି
ଆମେ ଚାହିଁବୁ ଭଲରେ ଭଲରେ କେମିତି କ୍ୟାମ୍ପ ଗୁଡ଼ିକ ହେଇଯାଉ, କାରଣ ବହୁତ ଲୋକ ଚାହୁଁଛନ୍ତି ସ୍ୱାସ୍ଥ୍ୟ ଦେଖେଇବା ପାଇଁ। ସୁସ୍ଥ କିଏ ନ ଚାହିଁବ ଯେ ଗୋଟେ ସୁସ୍ଥ ଶରୀର ସହିତ ବଞ୍ଚିବା ପାଇଁ? କିନ୍ତୁ ବହୁତ ସମୟରେ ବଡ଼ ବଡ଼ ହସ୍ପିଟାଲ, ତାର ଖର୍ଚ୍ଚ ଏବଂ କେତେ ଟାଇମ୍ ଲାଗିବ, ଆମେ ଯଦି ଗାଁରୁ ଆସିକିରି କଟକରେ କି ଭୁବନେଶ୍ୱରରେ ଦେଖିବୁ, ଏସବୁ ବହୁତ କଥା ଚିନ୍ତା କରି ଘରର ବରିଷ୍ଠମାନେ ହୁଅନ୍ତୁ କି ଘରର ମହିଳାମାନେ ହୁଅନ୍ତୁ, ପ୍ରାୟ ରହିଯାଆନ୍ତି ଯେ ଆମ ପାଇଁ କାହିଁ ଖର୍ଚ୍ଚ ହେବ, ବୟସ ତ ହେଲାଣି, ଏଗୁଡ଼ିକ ହେବ, ଏମିତି ଗୋଟେ ଭାବନା ଭିତରେ ରହିଛି। କିନ୍ତୁ ଯାହା ହଉ, ଆପଣ ଏମିତି ଗୋଟେ ଚିନ୍ତା ରଖିଛନ୍ତି ଯେ ସମସ୍ତଙ୍କ ପର୍ଯ୍ୟନ୍ତ କେମିତି ସ୍ନାୟୁ ସମସ୍ୟା କମ୍ ସେ କମ୍। ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣ ଜଣିକିଆ କାମ କରିବେ ନା ଗ୍ରୁପ୍ ଅଫ୍ ଡକ୍ଟର୍ସ ଏକଥା ଚିନ୍ତା କରୁଛନ୍ତି ଯେ ଆପଣ କିଛି କିଛି ଦିନ, ମନେକର ଶୁକ୍ରବାର ଆପଣ ଦେଖିବେ କି ଗୁରୁବାର ଆଉ କିଏ ଦେଖିବେ, ବୁଧବାର, ଏଇ ପ୍ରକାର କିଛି ରହିଛି?
ଦେଖନ୍ତୁ, ସେଠି ଯେଉଁଟା ଆମେ ଏବେ ଆରମ୍ଭ କଲୁ ଭୁବନେଶ୍ୱର ପୋଖରୀପୁଟା, ସେଠି ଅଲରେଡ଼ି ଫିଜିଓଥେରାପିର ଅଲରେଡ଼ି ମାଗଣା ସ୍ୱାସ୍ଥ୍ୟ ଚାଲିଛି, ଶିବିର ଚାଲିଛି, ମେଡ଼ିସିନ ଚାଲିଛି। ମୁଁ ନ୍ୟୁରୋଲୋଜି ହିସାବରେ ଯୋଗଦାନ ଦେଲି। ହୁଏତ ପରବର୍ତ୍ତୀ ସମୟରେ ଆମକୁ ଦେଖି କିଛି ଲୋକ ଇନ୍ସପାୟାର ହେଇକି କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ବିଭିନ୍ନ ଡିପାର୍ଟମେଣ୍ଟ ଡାକ୍ତରମାନେ ଯୋଗଦାନ ବି ଦେଇପାରନ୍ତି। ଆମେ ବି ସେଇଟା ବି ଚେଷ୍ଟା କରୁଛୁ। କିନ୍ତୁ ଜିନିଷ ହେଉଛି ନିଜର ଇଚ୍ଛା ଥିବା ଦରକାର। ନିଜ ସ୍ପୃହା ଥିଲେ ଯେ ଆପଣ ଯାହା ବେଲେ ସେବା ଯୋଗାଇ ଦେଇପାରିବେ। ଏତେ ସମୟ ଭିତରେ ବି ମୁଁ ଯାହା ବେଲେ ସପ୍ତାହକୁ 2 ଘଣ୍ଟା କାଢ଼ି ପାରୁଛି ସେବା ଦେବା ଲାଗି। ଆଉ ମୁଁ ଯେମିତି କହିଲି, ଲୋକ ଟ୍ରିଟମେଣ୍ଟ କରେଇ ପାରିବେ, ଟ୍ରିଟମେଣ୍ଟ ବି ହେଇପାରିବେ, କିନ୍ତୁ ପ୍ରଥମେ ଆୱାରନେସ୍, ଲୋକ ଜାଣିବା ଦରକାର ଯେ ମୋର କ'ଣ ରୋଗ ହେଇଛି, ଯେ ଏଇଟା ନ୍ୟୁରୋଲୋଜି ରୋଗ, ମୋତେ ନ୍ୟୁରୋଲୋଜି ଦେଖିବାକୁ ପଡ଼ିବ। ସେଇଟା ସବୁଠୁ ବଡ଼ ପ୍ରଥମ ଏମ୍ ମୋର ରହିଲା। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ମାନେ ମୁଖ୍ୟ ପ୍ରୋବ୍ଲେମ୍ ଯେଉଁଟା ଆମ ସମାଜ ଏବେ ରହୁଛି। ତ ପ୍ରାରମ୍ଭିକ ସମୟରେ ଆମର ଅଲରେଡ଼ି ନ୍ୟୁରୋଲୋଜିକାଲ ସେବା ଯୋଗାଇ ଦିଆଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଡାକ୍ତର ଯୋଗଦାନ ବି ଦେଇପାରନ୍ତି। ତେଣୁ ଯିଏ ଯୋଗଦାନ ଦିଅନ୍ତୁ ନ ଦିଅନ୍ତୁ, ମୁଁ ମୋ ସେବା ସବୁବେଳେ ପାଇଁ ଜାରି ରଖିବି।
ଓକେ, ବହୁତ ସମୟରେ ଆମେ ଦେଖୁଛୁ ଯେ ଯେଉଁମାନେ ଯେଉଁ ହସ୍ପିଟାଲ ସହିତ ଆସୋସିଏଟେଡ୍ ରହୁଛନ୍ତି, ତାପରେ ସେମାନେ ଆଉ ଫ୍ରି ଟାଇମ୍ରେ ତାଙ୍କର କ୍ଲିନିକ୍ ଆଉ ଅନ୍ୟାନ୍ୟ କାମ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ଅସୁବିଧା ନାହିଁ, ଯେତେ ଅଧିକ ଲୋକଙ୍କୁ ଦେଖିପାରିବେ, ଚିକିତ୍ସା ଯୋଗାଇ ପାରିବେ, ଭଲ କଥା। କିନ୍ତୁ ଏଇ ଯଦି 2 ଘଣ୍ଟା କି 3 ଘଣ୍ଟା ଆପଣ ନିଜର କିଛି ବ୍ୟବସ୍ଥା କରିଥାନ୍ତେ, ତାହେଲେ ବହୁତ ଇନକମ୍ ବି ହେଇଥାନ୍ତା। ଆପଣ କାହିଁକି ଭାବିଲେ ଯେ ନାଇଁ, ମୁଁ ମାଗଣା ଏଇ 2-3 ଘଣ୍ଟା ଦେଖିଲେ, ନା ୟା ପଛରେ ଆଉ କିଛି କଥା ରହିଛି?
ନା, ଦେଖନ୍ତୁ, ସପ୍ତାହକୁ ତ ମୁଁ 6 ଦିନ ତ ପେସେଣ୍ଟ ଦେଖୁଛି। ଗୋଟାଏ ଦିନ ଯଦି ମାଗଣା ଦେଖିଦେବି, କିଛି ସେମିତି କିଛି କ୍ଷତି କିଛି ହେବନି। କେମିତି ସେଠି ମାନେ ସେମିତି ଲାଭ କ୍ଷତି କିଛି ସେମିତି କିଛି ନାହିଁ।
ସେମିତି ଲାଭ କ୍ଷତିରେ
ତେଣୁ ଜିନିଷ ହେଉଛି କ'ଣ ଅଛି, ମୋ ଲାଭ ଅଛି, ସେଇଟା ବି ମୁଁ କହିଦେଉଛି, ମୋ ଲାଭ ଅଛି। କାହିଁକି ଗୋଟେ ଡାକ୍ତର ପାଇଁ, ଗୋଟେ ପ୍ରଫେସନ୍ ପାଇଁ ଇମ୍ପୋର୍ଟାଣ୍ଟ କରେ, ଯେତେ ଅଧିକରୁ ଅଧିକ ପେସେଣ୍ଟ ଦେଖିବ, ସେତେ ଅଧିକ ଅଧିକ ସେ ଗେନ୍ କରିବ। ମୋ ଲାଭ ହେଉଛି ମୁଁ ସେଠି ବେଶୀ ପେସେଣ୍ଟ ଦେଖୁଛି ଏବଂ ମୁଁ ସେଠି ଶିଖୁଛି। ମୋତେ ସବୁବେଳେ ପାଇଁ ମୋ ଜଣେ ଗୁରୁ ଥିଲେ, ମୋତେ ଯେତେ ନ୍ୟୁରୋଲୋଜି ପଢ଼ୁଥିଲେ କହିଥିଲେ, କିଛି ସମୟ ପାଇଁ ତୁମ ଡିଗ୍ରୀ ପାଇଁ I am your teachers, ଆମେମାନେ ହେଲୁ ତୁମ ଟିଚର ଥିଓରି ପାଇଁ। କିନ୍ତୁ ଯେତେ ତୁମେ ପ୍ରଫେସନରେ ଜଏନ୍ କରିବ, your patient is your teacher. ତମ ପେସେଣ୍ଟ ତମକୁ ଶିଖେଇ ଦେବ ଯେ this is your diagnosis, this is your treatment. ଆପଣ ଏଇଠି ଟ୍ରିଟମେଣ୍ଟ ଭୁଲ କଲେ, ରୋଗୀ ଏଇଠି ଖରାପ ହେଲା। ଆପଣ ଏଇ ଟ୍ରିଟମେଣ୍ଟ ଭଲ କଲେ, ରୋଗୀ ଏଇଠି ଭଲ ହେଲା। ଏବଂ ସେଇ ପେସେଣ୍ଟରୁ ଶିଖିବ ଯେ ନାଇଁ, ରୋଗ ଏମିତି ବି ଚେଞ୍ଜ ହେଇପାରେ। ଆଉ ମୁଁ ଏଇ ଲାଇନରେ ଟ୍ରିଟମେଣ୍ଟ କଲି, ବଟ୍ ସଡନ୍ ଡାଇଗ୍ନୋସିସ୍ ଏହା ବି ଚେଞ୍ଜ ହେଇପାରେ, ଯେଉଁ ଜିନିଷଟାକୁ ମୁଁ କେଉଁଠି ନା କେଉଁଠି ମିସ୍ କରିଦେଲି। ନା ଏଇ ମେଡ଼ିସିନଟା ଦେଇଥିଲେ ହେଇପାରେ, ମୁଁ କାହିଁକି 3 ଦିନ ଏ ମେଡ଼ିସିନ ଦେଲିନି? ଚତୁର୍ଥ ନମ୍ବର ଦିନ ଦେଲା ବେଳକୁ ପେସେଣ୍ଟ ଉଠି ବସିଲା। କେଉଁଠି ନା କେଉଁଠି ଏ ମେଡ଼ିସିନଟା ଇମ୍ପୋର୍ଟାଣ୍ଟ ଥିଲା, ଆମେ ସେଟା ଭୁଲି ଯାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ମୋ ପେସେଣ୍ଟ ହିଁ ହେଉଛନ୍ତି ମୋ ଟିଚର। ତେଣୁ ମୁଁ ପେସେଣ୍ଟ ଦେଖିବା ଦ୍ୱାରା, ମାଗଣା ପେସେଣ୍ଟ ଦେଖିବା ଦ୍ୱାରା ବି ମୁଁ ବି ଲାଭବାନ ହେଉଛି, ମୁଁ ଶିଖୁଛି। ସେଇଟା ମୋ ପାଇଁ
ସେଇଟା ହିଁ ସବୁବେଳେ କୁହନ୍ତି ଯେ ଯେତେ ପେସେଣ୍ଟକୁ ନେଇକରି ଭିଡ଼ ଯେଉଁ ଜାଗାରେ ଯେତେ ବେଶୀ, ସେ ଜାଗାରେ ବେଶୀ ପ୍ରାକ୍ଟିକାଲ ନଲେଜ ସେତେ ଅଧିକ ହେଇପାରେ। ଡକ୍ଟର ଚୌଧୁରୀ, ଆପଣ ଶେଷ କମେଣ୍ଟ କ'ଣ ରଖିବେ ଆମ ଦର୍ଶକମାନଙ୍କ ପାଇଁ?
ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ନ୍ୟୁରୋଲୋଜି କିମ୍ବା ସ୍ନାୟବିକ ସମସ୍ୟା କ'ଣ, ଯେମିତି ଆମେ ଗୋଟେ ଅଳ୍ପରେ ଆଲୋଚନା କଲେ। ସେଥିପାଇଁ ଲୋକ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ଜାଣନ୍ତୁ ଆମେ କେମିତି ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନ କରିବା, ସେଇଟା ହେଉଛି ଆମ ସବୁଠୁ ବଡ଼ ପଦକ୍ଷେପ। ବର୍ତ୍ତମାନ ସମୟରେ ଆମର ଜଳବାୟୁ, ପାଣିପାଗ, ଆମର ଆଖପାଖ ଅଞ୍ଚଳ ଯେତେ ପ୍ରଦୂଷଣ ହେଲାଣି, ଯେତେ ଦୂଷିତ ହେଲାଣି, ତ କେଉଁଠି ନା କେଉଁଠି କମ୍ ବୟସରେ ବହୁତ ଡେଞ୍ଜର ରୋଗ ମାଡ଼ି ବସୁଛି। ଏବଂ ସେ ରୋଗରେ ଯେତେ ଜଣେ ପୀଡ଼ିତ ହୁଏ, ଆମେ ଜାଣିପାରିବାନି, ଆପଣ ଜାଣିପାରିବେନି, କିନ୍ତୁ ସେ ଘରର ଲୋକ ଯେଉଁମାନେ ରହିଲେ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି କେତେ କଷ୍ଟ ପାଆନ୍ତି, କେତେ ଦୁଃଖ ପାଆନ୍ତି। ଗୋଟିଏ ରୋଗୀର ମୃତ୍ୟୁରେ 7 ଜଣ ଲୋକ ଏମିତି ବେମାରରେ ପଡ଼ିଯାଆନ୍ତି, ଡିପ୍ରେସନ୍, ଷ୍ଟ୍ରେସ୍ରେ ପଡ଼ିଯାଆନ୍ତି। ତେଣୁ ରୋଗ ଖାଲି ରୋଗୀକି ନଷ୍ଟ କରେନି, ରୋଗ ତାର ପରିବାରଟାକୁ ନଷ୍ଟ କରିଦିଏ। ସେଥିପାଇଁ ଆମେ କେତେ ସତର୍କ ହେବା ଆମ ରୋଗ ପାଇଁ, କେତେ ଆମେ ଯେତେ ଶୀଘ୍ର ରୋଗଟାକୁ ଚିହ୍ନଟ କରିବା, ଟ୍ରିଟମେଣ୍ଟ କରିବା ନ୍ୟୁରୋଲୋଜି ରୋଗରେ, ସେଇ ଜିନିଷଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣମାନେ ସୁବିଧା ପାଉନାହାନ୍ତି, ବଡ଼ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ମୁଁ ଯେମିତି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆରମ୍ଭ କଲି, ଆଉ ଏବେ ଯେମିତି ଆପଣ କହିଲେ ମାସକୁ 2 ଥର ରଖିଛି, ମୁଁ ଆଗକୁ ବି ଆରେଞ୍ଜ କରିଛି ସବୁ ସପ୍ତାହରେ ଏଇଟା ମୁଁ କରିବା, ସବୁ ସପ୍ତାହ ଶୁକ୍ରବାର ମୁଁ ଏଇଟା କରିବା ପାଇଁ ପ୍ଲାନ୍ କରିଛି। ଆପଣ ଯାହା ବେଲେ ମୋତେ ଦେଖା କରିପାରିବେ, କିଛି ନାହିଁ। ଆପଣ ଯାହା ବି ଆପଣ ସୁବିଧା ଅଛି, ସମସ୍ୟା ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଉପଦେଶ ଦେଇପାରିବି, କ'ଣ କଲେ ଭଲ ହେବ, କ'ଣ କରିବା ଦରକାର, ନ କରିବା ଦରକାର। ବହୁତ ସମୟରେ ମାଗଣା ମେଡ଼ିସିନ ଦେବାରେ ଆମେ ବି ବ୍ୟବସ୍ଥା କରିଛେ। ତେଣୁ ଆପଣ ସେତିକି ସଚେତନ ହୁଅନ୍ତୁ। କୌଣସି ବି ନ୍ୟୁରୋ ସମସ୍ୟା ଦେଖାଦେଲେ, ଯାହା ମୁଁ କହିଲି, ଆପଣ କେବେ ହେଲେ ବିଳମ୍ବ କରନ୍ତୁନି, ପଛଘୁଞ୍ଚା କରନ୍ତୁନି ପରାମର୍ଶ କରିବାରେ।
ଓକେ, ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନ, ପୋଖରୀପୁଟ, ଭୁବନେଶ୍ୱରରେ ନ୍ୟୁରୋ କ୍ଲିନିକ୍ ହିସାବରେ ଆପଣମାନେ ସେଇଠି ଶୁକ୍ରବାର ବର୍ତ୍ତମାନ ଦେଖୁଛନ୍ତି ସକାଳ 9ରୁ 11। ଏଇ ଇନଫର୍ମେସନଟି ପୁଣି ଥରେ ମୁଁ କହିଦେଲି ଦର୍ଶକମାନଙ୍କ ପାଇଁ। ଯଦି ଆପଣମାନଙ୍କର କୌଣସି ସ୍ନାୟୁ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି ଏବଂ କୌଣସି ହସ୍ପିଟାଲକୁ ଯିବା ପାଇଁ ବର୍ତ୍ତମାନ ଆପଣ ସମର୍ଥ ନୁହନ୍ତି, ତାହେଲେ ପ୍ରାରମ୍ଭିକ ଭାବରେ ଯେଉଁ ଚିକିତ୍ସା ରହିଛି, ଡାକ୍ତରଙ୍କୁ ଦେଖେଇବା, ତା ଆପଣ କରିପାରିବେ। ଯେଉଁ ଆମେ କହିଲୁ, ଯେଉଁ ଠିକଣା, ଯେଉଁ ସ୍ଥାନରେ ସାର୍ ଦେଖୁଛନ୍ତି, ଆପଣ କହିପାରିବେ। ଏବଂ ସ୍ନାୟୁ ସମସ୍ୟାକୁ ଯେତେ ଶୀଘ୍ର ଚିହ୍ନଟ କରାଯିବ, ତାର ଚିକିତ୍ସା ଆରମ୍ଭ ହୋଇପାରିବ, ତାହେଲେ ଗୋଟେ ସୁସ୍ଥ ଜୀବନ ଆପଣ ସ୍ନାୟୁ ସମସ୍ୟାକୁ ନିୟନ୍ତ୍ରଣରେ ରଖିକରି ମଧ୍ୟ ଜିଇଁପାରିବେ, ଯେଉଁ କଥା ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ। ଆହୁରି ବିଶେଷ ଭାବରେ ବିଭିନ୍ନ ସ୍ନାୟୁ ସମସ୍ୟା ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।